ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ପବିତ୍ର ନାମର ଧନ୍ୟବାଦ ହେଉ, ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ, ତାଙ୍କର ମହିମା ହେଉ। କାରଣ ଗତ ରାତ୍ରିର ସମସ୍ତ ଆପଦ ବିପଦରୁ ସେ ଆମମାନଙ୍କୁ ଉଦ୍ଧାର କରି ଏକ ନୂତନ ପ୍ରାତଃକାଳ, ନୂତନ ଦିନ ସେ ଆମମାନଙ୍କୁ ଦେଇଅଛନ୍ତି। ସେଥିପାଇଁ ତାଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆଜି ଆମମାନଙ୍କୁ ଏକ ନୂତନ ଦିନ, ନୂତନ ପ୍ରାତଃକାଳ ଆମମାନଙ୍କୁ ତାଙ୍କର ଦୟା ଅନୁଗ୍ରହରେ ଦେଇଅଛନ୍ତି। ଗତ ରାତ୍ରିରେ ଅନେକ ଲୋକ ସଂସାର ଛାଡ଼ି ଚାଲି ଯାଇଥିବେ, କିନ୍ତୁ ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି। ଏହା ତାଙ୍କର ଯୋଜନା ଅଟେ, ତାଙ୍କର ସଂକଳ୍ପ ଅଟେ। ପ୍ରଭୁ ଆମମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ଦେଇଅଛନ୍ତି, ଏହା ତାଙ୍କର ମଙ୍ଗଳଦାନ ଅଟେ। ପ୍ରଭୁ ଆମମାନଙ୍କୁ ଆଉ ଅଧିକରୁ ଅଧିକ ସୁଯୋଗ ଦେଇଅଛନ୍ତି, ଏହା ତାଙ୍କର ପ୍ରେମ ବା ତାଙ୍କର ସ୍ନେହର ଚିହ୍ନ ଅଟେ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ ଯେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ କରିଅଛନ୍ତି। ଆଉ ଗୋଟିଏ ନୂତନ ପ୍ରାତଃକାଳ ସେ ଆମମାନଙ୍କ ଜୀବନରେ ଦେଇଅଛନ୍ତି, ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆମମାନେ ପ୍ରଭୁଙ୍କଠାରୁ ଯେତିକି ମଙ୍ଗଳଦାନ ପାଇଅଛୁ, ସେ ସମସ୍ତ ପାଇଁ ଆମମାନେ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ନିଶ୍ଚିତ ଭାବରେ ତାହା କମ୍ ଅଟେ, ତାହା କମ୍ ଅଟେ। କାରଣ ଆମମାନଙ୍କ ପାଖରେ ଯାହା କିଛି ରହିଅଛି ସେ ସମସ୍ତ ବିଷୟ ପ୍ରଭୁଙ୍କର ମଙ୍ଗଳ ଦାନ ହିଁ ଅଟେ। ପ୍ରଭୁ ଆମମାନଙ୍କୁ ଅନେକ ମଙ୍ଗଳ ଦାନ ଦେଇଛନ୍ତି, ଯେପରି ଆମମାନେ ଆଶୀର୍ବାଦର ଅଂଶୀ ହେଉ, ଆଶୀର୍ବାଦକୁ ସଞ୍ଚୟ କରୁ। ପ୍ରଭୁ ଆମମାନଙ୍କୁ ଅନେକ ମଙ୍ଗଳ ଦାନ ଦେଇଅଛନ୍ତି, ଯେପରି ଆମମାନେ ଏ ସଂସାର ମଧ୍ୟରେ ଥାଇ ସ୍ୱର୍ଗୀୟ ସୁଖ, ସ୍ୱର୍ଗୀୟ ଶାନ୍ତି, ସ୍ୱର୍ଗୀୟ ବିଷୟ ସବୁ ପ୍ରାପ୍ତ ହୋଇପାରିବା। ପ୍ରଭୁ ଆମମାନଙ୍କୁ ଅନେକ ମଙ୍ଗଳ ଦାନ ଦେଇଅଛନ୍ତି, ଯେପରି ଆମମାନେ ତାଙ୍କର ପରିଚୟ ପ୍ରାପ୍ତ ହୋଇପାରିବା। ପ୍ରଭୁ ଆମମାନଙ୍କୁ ଅନେକ ମଙ୍ଗଳ ଦାନ ଦେଇଅଛନ୍ତି, ଯେପରି ଆମମାନେ ଅନ୍ୟମାନଙ୍କର ସମ୍ମୁଖରେ ଜ୍ୟୋତି ଭାବରେ ଆମମାନେ ତାଙ୍କର ପରିଚୟ ପ୍ରଦାନ କରିବା। ଏଥିପାଇଁ ପ୍ରଭୁ ଆମମାନଙ୍କୁ ଅନେକ ପ୍ରକାର ମଙ୍ଗଳଦାନ, ଅନୁଗ୍ରହ, ଆଶୀର୍ବାଦ ଅଯାଚିତ ଭାବରେ ପ୍ରଚୁର ଭାବରେ ଆମମାନଙ୍କୁ ସେ ପ୍ରଦାନ କରିଅଛନ୍ତି। ସେ ସମସ୍ତଙ୍କୁ ହେଜିବା ମନୁଷ୍ୟର କର୍ତ୍ତବ୍ୟ, ବିଶ୍ୱାସୀର କର୍ତ୍ତବ୍ୟ ଅଟେ ମୋର ପ୍ରିୟ ବନ୍ଧୁଗଣ। Hallelujah, praise be the Lord, praise be the Lord. ଆଜି ଏ ପ୍ରାତଃକାଳରେ ମୁଁ ପାଷ୍ଟର ସତୀଶ ଲିମା ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଇବା ସହିତ ଆଜିର ବାକ୍ୟ ଚର୍ଚ୍ଚା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସୁ ଆମମାନେ ଆଜିର ବାକ୍ୟ ନିକଟବର୍ତ୍ତୀ ହେବା। ମୋ ସହିତ ଦୟାକରି ଖୋଲନ୍ତୁ ହାଗୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ତାର 1 ଅଧ୍ୟାୟ। ଆମମାନଙ୍କର ଆଲୋଚନାର ବିଷୟ 6 ପଦ ଅଟେ। ଆମମାନଙ୍କର ଆଲୋଚନାର ବିଷୟ 6 ପଦ ଅଟେ, କିନ୍ତୁ ଆମମାନେ ପ୍ରାଞ୍ଜଳ ଭାବରେ ପୃଷ୍ଠଭୂମିକୁ ବୁଝିବା ପାଇଁ ଆମମାନେ 1 ପଦରୁ 11 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ହାଗୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ହାଗୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ପର୍ବ 1 ପଦରୁ 11 ପଦ ପର୍ଯ୍ୟନ୍ତ। ମନ୍ଦିର ପୁନର୍ନିର୍ମାଣ ନିମନ୍ତେ ଆଦେଶ। ଦାରିୟାବସ ରାଜାର ଅଧିକାର ଦ୍ୱିତୀୟ ବର୍ଷର ଷଷ୍ଠ ମାସରେ ମାସ ପ୍ରଥମ ଦିନରେ ହାଗୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସଦାପ୍ରଭୁଙ୍କର ଏହି ବାକ୍ୟ ସଲ୍ଟିୟର ପୁତ୍ର ଯିରୁବାବିଲ ନାମକ ଯିହୁଦୀୟ ଦେଶାଧ୍ୟକ୍ଷଙ୍କ ନିକଟରେ ଓ ଯିହୋସାଦକଙ୍କର ପୁତ୍ର ଯିହୋଶୂୟ ମହାଯାଜକଙ୍କ ନିକଟରେ ଉପସ୍ଥିତ ହେଲା। ସଦାପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଏହି ଲୋକମାନେ କହୁଅଛନ୍ତି, ଆମ୍ଭମାନଙ୍କର ଆସିବାର ସମୟ, ସଦାପ୍ରଭୁଙ୍କ ଗୃହ ନିର୍ମିତ ହେବାର ସମୟ ଉପସ୍ଥିତ ହୋଇନାହିଁ। ସେତେବେଳେ ହାଗୟ ଭବିଷ୍ୟତବକ୍ତାଙ୍କ ଦ୍ୱାରା ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଏହି ଗୃହ ଉତ୍ସନ୍ନ ଅବସ୍ଥାରେ ଥାଉ ଥାଉ ତୁମମାନଙ୍କର ନିଜର ଫଳକ ମଣ୍ଡିତ ଗୃହରେ ବାସ କରିବାର କି ସମୟ ଏହି? ଏ ହେତୁ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆପଣା ଆପଣା ପଥ ବିବେଚନା କର। ତୁମମାନେ ବହୁତ ବୁଣିଅଛ, ମାତ୍ର ଅଳ୍ପ ସଞ୍ଚୟ କରୁଅଛ। ତୁମମାନେ ଭୋଜନ କରୁଅଛ, ମାତ୍ର ସନ୍ତୁଷ୍ଟ ହେଉନାହଁ। ତୁମମାନେ ପାନ କରୁଅଛ, ମାତ୍ର ତହିଁରେ ତୃପ୍ତ ହେଉନାହଁ। ତୁମମାନେ ବସ୍ତ୍ର ପିନ୍ଧୁଅଛ, ମାତ୍ର କେହି ଉଷ୍ଣ ହେଉନାହଁ। ପୁଣି ଯିଏ ବେତନ ଅର୍ଜନ କରେ, ସେ କଣାଥଳୀରେ ତାହା ରଖିବା ପାଇଁ ଅର୍ଜନ କରେ। ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମେମାନେ ଆପଣା ଆପଣା ପଥ ବିବେଚନା କର। ତୁମେମାନେ ପର୍ବତକୁ ଯାଇ କାଷ୍ଠ ଆଣ ଓ ଏହି ଗୃହ ନିର୍ମାଣ କର। ତହିଁରେ ଆମ୍ଭେ ତହିଁ ପାଇଁ ପ୍ରସନ୍ନ ହେବା ଓ ଆମ୍ଭେ ଗୌରବାନ୍ୱିତ ହେବା, ଏହା ସଦାପ୍ରଭୁ କହନ୍ତି। ତୁମେମାନେ ବହୁତ ନିମନ୍ତେ ଅପେକ୍ଷା କଲ, ଆଉ ଦେଖ, ତାହା ଅଳ୍ପ ହେଲା। ପୁଣି ତାହା ଗୃହକୁ ଆଣିଲା ବେଳେ ଆମେ ତହିଁର ଉପରେ ଫୁଙ୍କି ଉଡ଼ାଇ ଦେଲୁ। ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଏହାର କାରଣ କ'ଣ? କାରଣ ଏହି ଆମ୍ଭର ଗୃହ ଉଚ୍ଛନ୍ନ ହୋଇ ପଡ଼ିଅଛି, ମାତ୍ର ତୁମେମାନେ ଆପଣା ଆପଣା ପ୍ରତ୍ୟେକ ଜଣ ଆପଣା ଆପଣା ଗୃହ ବିଷୟରେ ଦୌଡ଼ୁଅଛ। ଏଥିପାଇଁ ତୁମମାନଙ୍କ ସକାଶୁ ଆକାଶ ଶିଶିର ରହିତ ହୋଇଅଛି ଓ ପୃଥିବୀ ଆପଣା ଫଳ ରହିତ ହୋଇଅଛି। ପୁଣି ଦେଶର ଓ ପର୍ବତଗଣର ଉପରେ ଆଉ ଶସ୍ୟ, ଦ୍ରାକ୍ଷାରସ, ତୈଳ ଉପରେ ଆଉ ଭୂମିର ଉଚ୍ଛନ୍ନ ବସ୍ତୁ ଉପରେ, ମନୁଷ୍ୟ ଓ ପଶୁ ଉପରେ, ଆମ୍ଭେ ହସ୍ତକୃତ ସମସ୍ତ କାର୍ଯ୍ୟ ଉପରେ ଅନାବୃଷ୍ଟିକି ଆହ୍ୱାନ କଲୁ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଏବଂ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ପଦେ ପ୍ରାର୍ଥନା କରି ନିଜକୁ ସମର୍ପଣ କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମର ପ୍ରଶଂସା, ଆମେ ତୁମର ଗୌରବ କରୁଅଛୁ ପିତା, ଯେହେତୁ ତୁମେ ହିଁ ଆମମାନଙ୍କର ରକ୍ଷକ, ତୁମେ ହିଁ ଆମମାନଙ୍କର ଚାଳକ, ତୁମେ ହିଁ ଆମମାନଙ୍କର ପାଳକ ପରମେଶ୍ୱର। ତୁମେ ଆଦ୍ୟରୁ ଥିବା ବାକ୍ୟ ଅଟ, ଯେଉଁ ବାକ୍ୟ ପ୍ରଭୁ ଅନାଦି କାଳରୁ ଥିଲେ ଏବଂ ପ୍ରଭୁ ପରେ ଦେହବନ୍ତ ହେଲେ, ଆମମାନଙ୍କ ସଙ୍ଗେ ବାସ କଲେ। ପ୍ରଭୁ, ଏ ଲିଖିତ ଶାସ୍ତ୍ରାଂଶ ମାନେ ପାଠ କରିଅଛୁ, ଏଇ ଇତିହାସ ପୁସ୍ତକ ବା ଭବିଷ୍ୟତ ବାକ୍ୟ ପୁସ୍ତକ ଆମେ ପାଠ କରିଅଛୁ। ପ୍ରଭୁ, ଏଇ ପଠିତ ଶାସ୍ତ୍ରାଂଶର ଅନ୍ତରାଳରୁ ତୁମେ ଆମମାନଙ୍କୁ ଶିକ୍ଷା ପ୍ରଦାନ କର, ତୁମେ ଆମମାନଙ୍କୁ ଦୟା କର, ତୁମେ ଆମମାନଙ୍କୁ ନିର୍ଦ୍ଦେଶ ଦିଅ, ତୁମେ ଆମମାନଙ୍କର ଅସଜଡ଼ା ଜୀବନର ଦୁର୍ବଳତା ବିଷୟକୁ ତୁମେ ଦେଖେଇ ଦିଅ, ଯେପରି ଆମମାନେ ଜୀବନକୁ ସଜାଡ଼ି ପାରିବୁ, ଯେପରି ଆମମାନେ ତୁମ ନିକଟବର୍ତ୍ତୀ ହେଇପାରିବୁ। ସେଥିପାଇଁ ତୁମେ ଦୟା କର ପ୍ରଭୁ, ଦୟାକରି ଅନୁଗ୍ରହ କର। ଆମମାନଙ୍କର ସହବର୍ତ୍ତୀ ତୁମେ ହୁଅ, ଅନୁଗ୍ରହ କର ପିତା। ପବିତ୍ର ଆତ୍ମାରେ ବି ପରମେଶ୍ୱର ତୁମେ ବୁଝେଇ ଦିଅ ପ୍ରଭୁ ଆମମାନଙ୍କୁ, ତୁମେ ଦୟା କର। ନିଜକୁ ନିଜକୁ ସମର୍ପଣ କରି ତୁମ ନାମକୁ ଉଚ୍ଚରେ ସ୍ଥାପନ କରି ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ହାଗୟ ଭବିଷ୍ୟତ ବକ୍ତାଙ୍କ ବିଷୟରେ ଏଠାରେ ଉଲ୍ଲେଖ କରାଯାଇଅଛି। ହାଗୟ ଭବିଷ୍ୟତ ବକ୍ତା, ହାଗୟ ପୁସ୍ତକର ଘଟଣା ବିଷୟରେ ଆମେମାନେ ଜାଣୁଅଛୁ ଯେ ଅବ୍ରହାମଙ୍କର ପ୍ରାୟ 1500 ବର୍ଷ ପରେ ଏବଂ ମୋଶାଙ୍କର ସମୟଠାରୁ 500 ବର୍ଷ ପରେ ଏବଂ ଦାଉଦଙ୍କର ସମୟଠାରୁ ପ୍ରାୟ, ମୋଶାଙ୍କ ଠାରୁ 1000 ବର୍ଷ ପରେ, ଦାଉଦଙ୍କ ଠାରୁ 500 ବର୍ଷ ପରେ ଏହା ଘଟିଥିଲା, ଏହି ଘଟଣାଟି ଘଟିଥିଲା। ହାଗୟ ଯିହୁଦୀୟମାନେ ନିର୍ବାସିତ ହେବା ପରର ଭବିଷ୍ୟତବକ୍ତା ଭାବରେ ସେ ପରିଚିତ ଅଟନ୍ତି। ଏବଂ ତା ସହିତ ତାଙ୍କ ବିଷୟରେ ଯଦି ଆଉ କିଛି ଆମମାନେ ଆଲୋଚନା କରିବା, ତାହେଲେ ଯିହୁଦୀୟମାନେ ପ୍ରାୟ 70 ବର୍ଷ କାଳ ନିମନ୍ତେ ଯେତେବେଳେ ନିର୍ବାସିତ ହେଇଥିଲେ, ସେ ସମୟରେ ହାଗୟ ପ୍ରଚାର କରିଥିଲେ। 539 ଖ୍ରୀଷ୍ଟପୂର୍ବରେ ପାରସ୍ୟର ରାଜା ଯେତେବେଳେ ବାବିଲୋନୀ ଅଧିକାର କଲା ପରେ ଯିହୁଦୀୟ ଲୋକମାନଙ୍କୁ ଛାଡ଼ିଥିଲେ, ପ୍ରାୟ 50,000 ଯିହୁଦୀ ଯିରୁବାବିଲଙ୍କ ନେତୃତ୍ୱରେ ଯିରୂଶାଲମକୁ ଆସିଥିଲେ। ଏବଂ ସେମାନେ ଆସିଲା ପରର ଘଟଣା ଯଦି ଆମେ ଚିନ୍ତା କରିବା, ସେମାନେ ଅନେକ ବର୍ଷ ବିଦେଶରେ ରହିଲା ପରେ ଆଉ ଏହି ସ୍ଥାନର ଲୋକମାନେ ସେମାନଙ୍କର ଗୃହ, ସେମାନଙ୍କର ଜମି, ସେମାନଙ୍କର ସମସ୍ତ ବିଷୟକୁ ଅଧିକାର କରିନେଇ ଅଛନ୍ତି। ତଥାପି ଏମାନେ ଅଳ୍ପ ଅଳ୍ପ କିଛି ପ୍ରାପ୍ତ ହେଲା ପରେ ଏମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ତ ଚିନ୍ତା କଲେ, ପ୍ରଭୁଙ୍କୁ ଧନ୍ୟବାଦ କଲେ, ପ୍ରଭୁଙ୍କୁ ଗୌରବ କଲେ। ପ୍ରଥମରେ ଏଜରା ପୁସ୍ତକ 3 ପର୍ବରେ ନିର୍ବାସିତ ହୋଇ ଫେରି ଆସିଲା ପରେ, ନିର୍ବାସିତରୁ ଫେରି ଆସିଲା ପରେ ଉଦ୍ଯୋଗ ହୋଇ ପରମେଶ୍ୱରଙ୍କର ମନ୍ଦିରର ପୁନର୍ନିର୍ମାଣ ନିମନ୍ତେ ଏମାନଙ୍କର ଉଦ୍ଯୋଗର କାର୍ଯ୍ୟ ଆମେ ଦେଖିବାକୁ ପାରୁଅଛୁ ଏଜରା ପୁସ୍ତକ 3 ପର୍ବରେ। କିନ୍ତୁ ଏଜରା ପୁସ୍ତକ 4 ପର୍ବରେ କୌଣସି ଗୋଟେ ସମସ୍ୟା ସକାଶୁ କାର୍ଯ୍ୟ ବନ୍ଦ ହେଇଯିବା ବିଷୟ ଆମେମାନେ ଦେଖିବାକୁ ପାରୁଅଛୁ। କାର୍ଯ୍ୟ ବନ୍ଦ ହେଇଗଲା ପରେ ପ୍ରାୟ 15 ବର୍ଷ ପର୍ଯ୍ୟନ୍ତ ଏମାନେ କାର୍ଯ୍ୟ କରିପାରିଲେ ନାହିଁ। 15 ବର୍ଷ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇପାରିଲା ନାହିଁ, କାରଣ କିଛି ସମସ୍ୟା ରହିଥିଲା। ଆଉ ଏ 15 ବର୍ଷ ଯେତେବେଳେ କାର୍ଯ୍ୟ ବନ୍ଦ ହେଲା, ଏମାନଙ୍କ ମଧ୍ୟରେ ଅବହେଳା, ଏମାନଙ୍କ ମଧ୍ୟରେ ନିଶ୍ଚଳତା, ଏମାନଙ୍କ ମଧ୍ୟରେ ଦୁର୍ବଳତା, ଏମାନଙ୍କ ମଧ୍ୟରେ ସ୍ୱାର୍ଥ, ଏମାନଙ୍କ ମଧ୍ୟରେ ବିଭିନ୍ନ ବିଷୟ ପ୍ରବେଶ କରିଅଛି। ମୋର ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଗୋଟେ କାର୍ଯ୍ୟ କରୁଥାଉ, ଯଦି କାର୍ଯ୍ୟରେ ବିରତି ଆସିଯାଏ, ତାହେଲେ ନିଶ୍ଚିତ ଭାବରେ ସେଠାରେ ଅନେକ ପ୍ରକାର ବାଧା, ଅନେକ ପ୍ରକାର ସମସ୍ୟା ଆସିଥାଏ। ଆଉ ଆମେ ଏଜରା ପୁସ୍ତକ 4 ପର୍ବରେ ତାହା ଦେଖୁଅଛୁ। ଆଉ ଯେତେବେଳେ ଏମାନେ ପରମେଶ୍ୱରଙ୍କର ଗୃହ ପାଇଁ ଅମନୋଯୋଗୀ ହେଲେ, ପରମେଶ୍ୱରଙ୍କ ଗୃହ ପାଇଁ ଏମାନଙ୍କ ମଧ୍ୟରେ ଉତ୍ସାହ ଭାବ ଆସିଲା ନାହିଁ, ପରମେଶ୍ୱରଙ୍କ ଗୃହ ପାଇଁ ଏମାନେ ଉଦ୍ଯୋଗୀ ହେଲେ ନାହିଁ, ପରମେଶ୍ୱରଙ୍କ ଗୃହ ପାଇଁ ପରିଶ୍ରମ କରିବା ପାଇଁ ଅନ୍ୟ ଉପରେ ଅନ୍ୟ ଜଣେ ବୋଝ ଦେବାକୁ ଲାଗିଲେ, ସିଏ କରିବ, ମୁଁ କାହିଁକି କରିବି, ମୁଁ ହିଁ କ'ଣ ଏକଲା କରିବି, ଏ ପ୍ରକାର ମନୋଭାବ ଯେତେବେଳେ ଏମାନଙ୍କ ମଧ୍ୟରେ ଆସିଲା ବା ପରମେଶ୍ୱରଙ୍କ ଗୃହ ପାଇଁ ଏମାନଙ୍କ ମଧ୍ୟରେ ଯେତେବେଳେ ପ୍ରେମ କିମ୍ବା ସ୍ନେହ ଆସିଲା ନାହିଁ, ପରମେଶ୍ୱର ଦେଖିଲେ ଏବଂ ପରମେଶ୍ୱର ସେହି ସମୟରେ ହାଗୟଙ୍କୁ ବ୍ୟବହାର କଲେ। ହାଗୟ ଭବିଷ୍ୟତ ବକ୍ତାଙ୍କୁ ପରମେଶ୍ୱର ବ୍ୟବହାର କଲେ ଏବଂ ବ୍ୟବହାର କରି ଆଜିର ଶାସ୍ତ୍ରାଂଶରେ ସେ ଏ କଥା ପ୍ରକାଶ କରୁଅଛନ୍ତି ଯେ ମନ୍ଦିରର କାର୍ଯ୍ୟକୁ ଆଗକୁ ନ ବଢ଼େଇବାର କାରଣ କ'ଣ ଅଟେ, ତାହା ସେ ହାଗୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସେ ପ୍ରକାଶ କରୁଅଛନ୍ତି ଯେ ସେମାନଙ୍କର ପଡ଼ୋଶୀ ଦେଶ ଯାହା ଧମକ ଦେଇଥିଲା ଇଜ୍ରା ପୁସ୍ତକ 4 ପର୍ବରେ, ସେଥିରେ ସେମାନଙ୍କୁ ଭୟ ଗ୍ରାସ କରିଥିଲା ଆଉ ସେ ଭୟ ସେମାନଙ୍କୁ ନିରୁତ୍ସାହିତ କରିଦେଇଥିଲା ଏବଂ ତା ସହିତ ଆତ୍ମିକ ଜୀବନରେ ଶିଥିଳତା ଓ ପ୍ରଭୁଙ୍କ ଗୃହ ନିମନ୍ତେ ଅନାଗ୍ରହର ବିଷୟ, ଆଗ୍ରହ ବିହୀନ ବିଷୟ ଏଠାରେ ରହିଥିବା ବିଷୟ ଆମେ ଦେଖୁଅଛୁ, ଯାହାକି ହାଗୟ ପୁସ୍ତକ ତାର 1 ପର୍ବର 2 ପଦରେ ସଦାପ୍ରଭୁ ଏହି କଥା କହନ୍ତି। ଏହି ଲୋକମାନେ କହୁଅଛନ୍ତି, ଆମ୍ଭମାନଙ୍କର ଆସିବାର ସମୟ, ସଦାପ୍ରଭୁ ଗୃହ ନିର୍ମିତ ହେବାର ସମୟ ଉପସ୍ଥିତ ହୋଇନାହିଁ। ଏବେ ପର୍ଯ୍ୟନ୍ତ ତ ଆମମାନେ ଆସିବାର ସମୟ, ବିଭିନ୍ନ ବାହାନା ଏମାନଙ୍କ ଜୀବନରେ ଆମମାନେ ଦେଖିବାକୁ ପାରୁଅଛୁ। ଏବେ ତ ଆମମାନେ ଆସିଅଛୁ ନା, ଏବେ ଆମମାନେ ଆସିଅଛୁ, ମୁଁ କ'ଣ ଏବେ ସଦାପ୍ରଭୁ ଗୃହ ପାଇଁ, ମୁଁ କ'ଣ ଏବେ ସଦାପ୍ରଭୁଙ୍କ ଗୃହ ନିମନ୍ତେ କ'ଣ ପରିଶ୍ରମ କରିବି? ସଦାପ୍ରଭୁଙ୍କ ଗୃହ ନିମନ୍ତେ ପରିଶ୍ରମ କରିବାର ମୋର ସମୟ ହେଇନାହିଁ, ମୋର ବୟସ ହେଇନାହିଁ, ଅଥବା ମୁଁ କରିବି ନାହିଁ, ସେ କରିବେ, ତାଙ୍କ ପାଖରେ ସେଇ ଗୁଣ ରହିଛି, ତାଙ୍କ ପାଖରେ ସେ ଦାୟିତ୍ୱ ରହିଅଛି। ଏ ପ୍ରକାର ବିଭିନ୍ନ ପ୍ରକାର ବାହାନା ସେମାନଙ୍କ ଜୀବନରେ ଆମମାନେ ଦେଖିବାକୁ ପାରୁଅଛୁ। ଆଉ ଏ ପ୍ରକାର ବାହାନା ସକାଶୁ ସଦାପ୍ରଭୁଙ୍କ ଗୃହ ଯେମିତିକୁ ସେମିତି ଭଗ୍ନ ଅବସ୍ଥାରେ ପଡ଼ି ରହିଲା, ଭଗ୍ନ ଅବସ୍ଥାରେ ପଡ଼ି ରହିଲା। ଏହା ସଦାପ୍ରଭୁଙ୍କୁ ଦେଖି ବହୁତ ଦୁଃଖ ମଧ୍ୟ ଲାଗୁଥିବ ନିଶ୍ଚିତ ଭାବରେ। ସଦାପ୍ରଭୁ ଦୁଃଖିତ ହେଉଥିବେ, ମୁଁ ଏମାନଙ୍କ ପାଇଁ କ'ଣ ନ କରିଅଛି, ମଙ୍ଗଳଦାନ ଉପରେ ମଙ୍ଗଳଦାନ ଦେଇଅଛି, ଆଶୀର୍ବାଦ ଉପରେ ଆଶୀର୍ବାଦ ଦେଇଅଛି, ଏମାନେ ଯେତେବେଳେ ଯାହା ଚାହିଁଲେ ମୁଁ ସେମାନଙ୍କୁ ତାହା ଦେଇଅଛି, ତଥାପି ମୋ ଗୃହ ନିମନ୍ତେ, ମୋର ରାଜ୍ୟ ନିମନ୍ତେ, ମୋର ସେବା କାର୍ଯ୍ୟ ନିମନ୍ତେ ଏମାନଙ୍କର ମନୋଭାବ ନାହିଁ। ସେଦିନ ପରମେଶ୍ୱର ଦୁଃଖ କରି ହାଗୟଙ୍କୁ ବ୍ୟବହାର କରିଥିଲେ। ଆଜି ଆମମାନଙ୍କର ଉଦ୍ଯୋଗ, ପରମେଶ୍ୱରଙ୍କ ପ୍ରତି ଥିବା ପ୍ରେମ, ସ୍ନେହ, ପରିଶ୍ରମ ଦେଖି ପରମେଶ୍ୱର ଆନନ୍ଦିତ ହେଉଥିବେ, ଉଲ୍ଲସିତ ହେଉଥିବେ ନା ଦୁଃଖ ପ୍ରକାଶ କରୁଥିବେ? ଟିକିଏ ପରୀକ୍ଷା କରୁ। ଆମମାନଙ୍କର ଢୁଳଉ ଢୁଳଉ ଚାଲୁଥିବା ଆତ୍ମିକ ଜୀବନ ବା ଆମମାନଙ୍କର ଅନ୍ୟ ଉପରେ ଦାୟିତ୍ୱ ଲଦି ଦେଇଥିବା ସଂସ୍ଥା ଉପରେ ବା ପାଳକ ପ୍ରଚାରକମାନଙ୍କ ଉପରେ ଦାୟିତ୍ୱ ଲଦି ଦେଇଥିବା ଯେଉଁ ମନୋଭାବ, ଏଥିରେ ପରମେଶ୍ୱର ଅତ୍ୟନ୍ତ ଉଲ୍ଲସିତ ହେଉଥିବେ ନା ଦୁଃଖିତ ହେଉଥିବେ? ମୋର ପ୍ରିୟ ବନ୍ଧୁଗଣ, ସେଦିନ ଦୁଃଖିତ ହେଇ ପରମେଶ୍ୱର 15 ବର୍ଷ ଅପେକ୍ଷା କଲେ ଯେ ଏଇ ଲୋକମାନେ ମୋର ଗୃହର କାର୍ଯ୍ୟର ହାତ ଦେବେ, ନିର୍ମାଣ କରିବେ, ପରିଶ୍ରମ କରିବେ। ତାପରେ 15 ବର୍ଷ ଅପେକ୍ଷା କଲା ପରେ ନା, ଏମାନେ କରିବା ପାଇଁ ଆଉ ଇଚ୍ଛୁକ ନୁହନ୍ତି। ଶିଥିଳତା ଏବଂ ଅନାଗ୍ରହର ବିଷୟ, ଆଗ୍ରହ ବିହୀନ ବିଷୟ ଏମାନଙ୍କ ମଧ୍ୟରେ ଏମାନଙ୍କୁ ଗ୍ରାସ କରିଅଛି। ଏମାନେ ପରସ୍ପର ଉପରେ ବୋଝ ଲଦି ଦେବା, ପରସ୍ପରକୁ କେବଳ ଦାୟିତ୍ୱ ଦେବା କିମ୍ବା କେବଳ କାଗଜ କଲମରେ ହିଁ ପ୍ଲାନ୍ ବନେଇବା, ଏମାନଙ୍କର ବିଷୟରେ ଏହା ହିଁ ରହିଅଛି। ଅଥବା ଏମାନଙ୍କ ମଧ୍ୟରେ କେବଳ ପରମେଶ୍ୱରଙ୍କୁ ମାଗୁଥିବା, ଆମେମାନେ କିଛି କରିବୁ ନାହିଁ, ପରମେଶ୍ୱର ଆମମାନଙ୍କ ପାଇଁ କରୁଥାନ୍ତୁ, ପରମେଶ୍ୱର ମୁଁ କିଛି କରିବି ନାହିଁ, ପରମେଶ୍ୱର ମୋତେ ଆହାର ଯୋଗାଇ ଦିଅ, ମୋତେ ବଳ ଦିଅ, ମୋତେ ହଜମ ଶକ୍ତି ଦିଅ, ମୋତେ ଭୋଜନ କରିବା ପାଇଁ ଦିଅ, ଖାଲି ମୁଁ କିଛି କରିବା ନାହିଁ ପ୍ରଭୁ, ଖାଲି ତୁମେ କରୁଥାଅ। ଏ ପ୍ରକାର ମନୋଭାବ ଏମାନଙ୍କ ମଧ୍ୟରେ ରହିଅଛି। ସେଥିପାଇଁ ପରମେଶ୍ୱର ହାଗୟଙ୍କୁ ବ୍ୟବହାର କଲେ। ହାଗୟ ଆଜି ଅନେକ ପାଳକ ପ୍ରଚାରକମାନଙ୍କୁ ମଧ୍ୟ ବ୍ୟବହାର କରୁଅଛନ୍ତି ମୋର ପ୍ରିୟ ବନ୍ଧୁଗଣ, ଯେପରି ଆମମାନଙ୍କ ମଧ୍ୟରୁ ସେଇ ଶିଥିଳତାର ବିଷୟ ଦୂର ହେବ, ଆମମାନଙ୍କ ମଧ୍ୟରୁ ପରମେଶ୍ୱରଙ୍କର ଗୃହ ନିମନ୍ତେ ଉଦ୍ଯୋଗୀର ଭାବ ଆସିବ, ପରମେଶ୍ୱରଙ୍କର ସେବା କାର୍ଯ୍ୟ ନିମନ୍ତେ ପ୍ରେମ ସ୍ନେହ ଆସିବ, ପରିଶ୍ରମ କରିବାର ମନୋଭାବ ଆସିବ। ସେଥିପାଇଁ ଆଜି ମଧ୍ୟ ହାଗୟଙ୍କ ପରି ଅନେକ ପାଳକ ପ୍ରଚାରକମାନଙ୍କ ବ୍ୟବହାର କରୁଅଛନ୍ତି, ଯେଉଁମାନେ ସମ୍ମୁଖାସମ୍ମୁଖୀ ମଣ୍ଡଳୀରେ ସହଭାଗିତାରେ, ୟୁଟ୍ୟୁବରେ, ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣମାନଙ୍କୁ ଚେତନା ଦେବାରେ ଅକ୍ଳାନ୍ତ ପରିଶ୍ରମ କରୁଅଛନ୍ତି। ଆମମାନଙ୍କ ମଧ୍ୟରୁ ଶିଥିଳତା ବିଷୟକୁ ଦୂର କରିବା ପାଇଁ ଅନେକ ପରିଶ୍ରମ କରୁଅଛନ୍ତି। ପରମେଶ୍ୱର କ'ଣ କହିଲେ ଯେତେବେଳେ ସେମାନେ ଏଇ ବିଷୟ ରହିଥିଲେ? ଆପଣା ଆପଣା ପଥ ବିବେଚନା କର। କାରଣ ସେମାନେ ଯାହା ଯାହା ସେମାନଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା, ତାକୁ ସେମାନେ ନ କରି ସେମାନେ ଅନ୍ୟ ବିଷୟରେ ସେମାନେ ଆସକ୍ତ ହେଉଥିଲେ, ଅନ୍ୟ କାର୍ଯ୍ୟ ସେମାନେ କରୁଥିଲେ। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ଏହି ଶାସ୍ତ୍ରାଂଶରେ ଦୁଇଟି ଜାଗାରେ ଆପଣା ଆପଣା ପଥ ବିବେଚନା କର ବୋଲି ଉଲ୍ଲେଖ କରିଅଛନ୍ତି। ଆପଣା ଆପଣା ପଥ ବିବେଚନା କର 5 ପଦରେ ଏବଂ 7 ପଦରେ।
କାରଣ ତୁମମାନଙ୍କର ପଥ କ'ଣ ଅଟେ, ତୁମମାନେ କେଉଁ ପଥରେ ଗମନ କରିବାର ଆବଶ୍ୟକ ରହିଅଛି, ତୁମମାନେ କି ପ୍ରକାର ଭାବରେ ପରିଶ୍ରମ କରିବାର ଆବଶ୍ୟକତା ରହିଛି, ଆପଣା ପରମେଶ୍ୱରଙ୍କ ପାଇଁ ତୁମର ଦାୟିତ୍ୱ କ'ଣ, ତୁମରି କର୍ତ୍ତବ୍ୟ କ'ଣ, ତାହା ପଥ ବିବେଚନା କର, ସେଇ କାର୍ଯ୍ୟକୁ ବିବେଚନା କର। ଏଥିପାଇଁ ପରମେଶ୍ୱର ହାଗୟଙ୍କୁ ବ୍ୟବହାର କରୁଅଛନ୍ତି। ଆଜି ମଧ୍ୟ ଆମମାନଙ୍କୁ ଏହି ଚେତନା ଦେଉଅଛନ୍ତି। ଆଜି ମଧ୍ୟ ଆମମାନଙ୍କୁ ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ଦେବା ପାଇଁ ଚାହାନ୍ତି, ଆପଣା ଆପଣା ପରିଶ୍ରମକୁ ବିବେଚନା କର, ଆପଣା କାର୍ଯ୍ୟକୁ ବିବେଚନା କର, ଆପଣା ମନୋଭାବକୁ ବିବେଚନା କର। ପରମେଶ୍ୱରଙ୍କ ପ୍ରତି ଆପଣାର ଦାୟିତ୍ୱ, ଆପଣାର କର୍ତ୍ତବ୍ୟକୁ ବିବେଚନା କର। ପରମେଶ୍ୱର ଯେଉଁ ମଙ୍ଗଳ ଦାନ ଦେଇଅଛନ୍ତି, ତହିଁ ପ୍ରତିବଳରେ ବଦଳରେ ଆମେ କ'ଣ ଦେଇଅଛୁ ତାହାକୁ ବିବେଚନା କର। ଆଜି ପରମେଶ୍ୱର ବିବେଚନା କରିବା ପାଇଁ ଆହ୍ୱାନ କରୁଅଛନ୍ତି। ମୋର ପ୍ରିୟ ବନ୍ଧୁଗଣ, କେତେ ବ୍ୟାଙ୍କ ବାଲାନ୍ସ ବଢ଼ିଲା, କି ପ୍ରକାର କପଡ଼ା ପିନ୍ଧୁଅଛୁ, କି ପ୍ରକାର କପଡ଼ା ସିଲେଇବା, କି ପ୍ରକାର ଖାଉଅଛୁ, କି ପ୍ରକାର ଭୋଜନ କରୁଅଛୁ, କି ପ୍ରକାର ଲାଇଫଷ୍ଟାଇଲକୁ ବଢ଼େଇବା, ଏ ବିଷୟରେ ବିବେଚନା କର ନାହିଁ। ବରଞ୍ଚ ପରମେଶ୍ୱରଙ୍କ ପାଇଁ କରିଥିବା ତୁମର ପରିଶ୍ରମକୁ ବିବେଚନା କର। ତୁମେମାନେ କ'ଣ କରିଅଛ? କେବଳ ସଂସ୍ଥା ଲୋକ ଆସିଲେ ଦାନ ଦେଇ ଦେଇ ଚୁପଚାପ ରହିଯାଇଅଛ? ପରମେଶ୍ୱରଙ୍କ ପାଇଁ ହୃଦୟ ଖୋଲି କେବେ ଗୀତ ଗାୟନ କରିଅଛ? ପରମେଶ୍ୱରଙ୍କ ପାଇଁ ହୃଦୟ ଖୋଲି ଗୋଟେ ପ୍ରବନ୍ଧ ଲେଖିଅଛ? ପରମେଶ୍ୱରଙ୍କ ପାଇଁ ହୃଦୟ ଖୋଲି କେବେ ଗୋଟିଏ ବାକ୍ୟ ପ୍ରଚାର କରିଅଛ? ପରମେଶ୍ୱରଙ୍କ ପାଇଁ ପରିଶ୍ରମ କରିଅଛ? କେବେ ପରମେଶ୍ୱରଙ୍କର ମନ୍ଦିରକୁ ଯାଇ ନିଜ ସ୍ୱ ଇଚ୍ଛାରେ ଓଳେଇ କରି ତାକୁ ପୋଛାପୋଛି କରିଅଛ? କେବେ ଦୁଇ ଜଣ ବ୍ୟକ୍ତିଙ୍କୁ ପରମେଶ୍ୱରଙ୍କର ବାକ୍ୟ ପ୍ରଚାର କରିଅଛ? ନା, ଏହା ତ ମୋର କର୍ତ୍ତବ୍ୟ ନାହିଁ, ତ ପାଳକ ବାବୁଙ୍କର କର୍ତ୍ତବ୍ୟ ଅଟେ, ଏହା ସଂସ୍ଥା ଲୋକମାନଙ୍କର କର୍ତ୍ତବ୍ୟ ଅଟେ, ଏହା ମୋର କର୍ତ୍ତବ୍ୟ ନାହିଁ। ବିବେଚନା କରିବା ଆବଶ୍ୟକତା ରହିଅଛି। ଆଜି ବିବେଚନା କରୁ। 5 ପଦରେ ଏବଂ 7 ପଦରେ ଦୁଇଥର ପରମେଶ୍ୱର କହିଅଛନ୍ତି ଯେ ଆପଣା ଆପଣା ପଥ ବିବେଚନା କର, ଆପଣା ଆପଣା ପଥ ବିବେଚନା କର। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଅଗ୍ରାଧିକାର ନ ଦେଇ, ଈଶ୍ୱରଙ୍କର ସେବା କାର୍ଯ୍ୟକୁ ଅଗ୍ରାଧିକାର ନ ଦେଇ, ଈଶ୍ୱରଙ୍କର ଗୃହକୁ ଅଗ୍ରାଧିକାର ନ ଦେଇ ନିଜ ଗୃହ ପାଇଁ ପରିଶ୍ରମ କରିବା, ନିଜ ଗୃହ ପାଇଁ ପ୍ରଚୁର ସମୟ, ନିଜ ଗୃହ ପାଇଁ ଅର୍ଥ ବ୍ୟୟ, ନିଜ ଗୃହ ପାଇଁ ଉଦ୍ୟମ କରୁଥିବା କେତେ ଯୁକ୍ତିଯୁକ୍ତ ବିଷୟ। ପରମେଶ୍ୱର ସେଥିରେ ସନ୍ତୁଷ୍ଟ ହେବେ କି? ପରମେଶ୍ୱର ସେଥିରେ ଉଲ୍ଲସିତ ହେବେ ନା ଶୋକପ୍ରାପ୍ତ ହେବେ? ବିବେଚନା କରିବା ଆବଶ୍ୟକତା ରହିଅଛି। ପ୍ରଭୁ ସେଇ ଲୋକମାନଙ୍କୁ ବିବେଚନା କରିବା ପାଇଁ ଆହ୍ୱାନ କରୁଅଛନ୍ତି, ବିବେଚନା କର। ପରମେଶ୍ୱରଙ୍କ ଗୃହ ଭଗ୍ନ ଅବସ୍ଥାରେ ରହିଅଛି, ପରମେଶ୍ୱରଙ୍କ ଗୃହ ଦିନକୁ ଦିନ ଶିଥିଳ ଅବସ୍ଥାରେ ରହୁଅଛି। ଯେଉଁ ଗୃହରୁ ଆପଣମାନେ ଆତ୍ମିକ ଆହାର ପାଉଅଛନ୍ତି, ଯେଉଁ ଗୃହରୁ ଆପଣମାନଙ୍କର ପ୍ରାର୍ଥନା ଶୁଣାଯାଉଅଛି, ଯେଉଁ ଗୃହରେ ଆପଣମାନେ ସହଭାଗିତା ପାଉଅଛନ୍ତି, ସବୁଠାରୁ ବହୁମୂଲ୍ୟ ବିଷୟ ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଅଛନ୍ତି, ଯେଉଁ ଗୃହର ଲୋକମାନେ ଆପଣମାନଙ୍କର ପିଲାମାନଙ୍କର ଏକୋଇଶିଆରେ ଯୋଗଦାନ କରି ଆପଣଙ୍କର ଆନନ୍ଦର ସହଭାଗୀ ହେଇଥିଲେ, ଯେଉଁ ଗୃହର ଲୋକମାନେ ଆପଣଙ୍କର ପରିବାରର ମୃତ୍ୟୁ ସମୟରେ ସମବେଦନା ଜଣାଇବା ପାଇଁ କବର କାର୍ଯ୍ୟରେ ସେମାନେ ଆସିଥିଲେ, ସମବେଦନା ଜଣାଇବା ପାଇଁ ସହଯୋଗ କରିଥିଲେ, ଆପଣଙ୍କ ପରିବାର ଦୁଃଖରେ ସୁଖରେ ସେଇ ପରମେଶ୍ୱରଙ୍କର ଗୃହର ଲୋକମାନେ ଆସି ସହଯୋଗ କରିଥିଲେ। ଆଜି ସେଇ ଗୃହ ଶିଥିଳ ଅବସ୍ଥାରେ, ଆଜି ସେଇ ଗୃହ ଭଗ୍ନ ଅବସ୍ଥାରେ, ଆଜି ସେଇ ଗୃହ ଅବର୍ଦ୍ଧିଷ୍ଣୁ ଅବସ୍ଥାରେ। ପରମେଶ୍ୱରଙ୍କୁ କେତେ ଦୁଃଖ ନ ଲାଗୁଥିବ। ସେଥିପାଇଁ ସେ କହୁଅଛନ୍ତି ବିବେଚନା କର, ବିବେଚନା କର, ବିବେଚନା କର। କେତେ ଦିନ ଆପଣା ପାଇଁ ଚିନ୍ତା କରୁଥିବ, ନିଜ ଗୃହ ପାଇଁ ଉଦ୍ୟମ, ନିଜ ଗୃହ ପାଇଁ ସମୟ, ନିଜ ଗୃହ ପାଇଁ ଅର୍ଥ ବ୍ୟୟ, ନିଜ ଗୃହ ପାଇଁ ପରିଶ୍ରମ କରୁଥିବ, ପରମେଶ୍ୱରଙ୍କ ଗୃହ ଭଗ୍ନ ଅବସ୍ଥାରେ ପଡ଼ିଥିବ। ପରମେଶ୍ୱରଙ୍କ ଗୃହ ପାଇଁ ଦାୟିତ୍ୱ ନେବା ପାଇଁ ଆପଣମାନେ କହୁଥିବେ, ନା ମୋର ତ ଏଇ ପ୍ରକାର ଟ୍ୟାଲେଣ୍ଟ ନାହିଁ, ତା ପାଖରେ ଅଛି, ତାକୁ ସେକ୍ରେଟାରୀ ପଦ ଦିଅ, ଆକୁ ସଭାପତି ପଦ ଦିଅ, ମୁଁ କରିପାରିବି ନାହିଁ। କେତେ ଦିନ ଏଇ ପ୍ରକାର ବିଷୟ ରହୁଥିବ? ଯଦି ବା ପଦବୀ ଆଦର ସମ୍ମାନ ଲୋଭରେ ପଦବୀ ନେଇଯାଉଅଛ, ତଥାପି ଆଜି ଗୃହ ଭଗ୍ନ ଅବସ୍ଥାରେ ଅଛି। ମୋର ପ୍ରିୟ ବନ୍ଧୁଗଣ, ସେଇ ଉଦ୍ଯୋଗ, ସେଇ ପବିତ୍ରତା ଆଜି ପର୍ଯ୍ୟନ୍ତ ସେ ପରମେଶ୍ୱରଙ୍କ ଗୃହ ମଧ୍ୟକୁ ଆସିଅଛି କି? ଯଦି ଆସିନାହିଁ, ତାହେଲେ ଆପଣମାନେ ବିବେଚନା କରିନାହାନ୍ତି। ଆମମାନେ ବିବେଚନା କରିନାହୁଁ, ଆମମାନେ ପରିଶ୍ରମ କରିନାହୁଁ ସଠିକ ଭାବରେ। ଅନେକ ମଣ୍ଡଳୀରେ ଅର୍ଥ ହେରଫେର ହେବା ବିଷୟ ପେପରରେ ଆଉଟ୍ ହେଇଯାଉଛି, ତଥାପି ଲୋକ ନୀରବ, ତଥାପି ଲୋକ ନୀରବ। ସେଟା ପ୍ରଭୁଙ୍କର ଗୃହ, ସତ୍ୟର ସ୍ତମ୍ଭ। ପ୍ରଭୁ ସେଇ ଗୃହର ଭିତ୍ତିମୂଳର ପ୍ରସ୍ତର ଅଟନ୍ତି, ତଥାପି ଆପଣମାନେ ନୀରବ।
ମଣ୍ଡଳୀରେ ଅନ୍ୟାୟ ଅତ୍ୟାଚାର କାର୍ଯ୍ୟ ସବୁ ପ୍ରବଳ ଭାବରେ ଚାଲିଅଛି, ତଥାପି ଆପଣ ନୀରବ। ସେଥିପାଇଁ ପ୍ରଭୁ ଆଜି କହୁଛନ୍ତି ଯେ ତୁମର ଦାୟିତ୍ୱକୁ ତୁମେ ବିବେଚନା କର। ତୁମେ ମଧ୍ୟ ମଣ୍ଡଳୀର ଗୋଟିଏ ସଦସ୍ୟ ଅଟ, ବିବେଚନା କର। କିଛି ମୁଷ୍ଟିମେୟ ଲୋକଙ୍କ ହାତରେ ଧରେଇ ଦେଇ ନୀରବ ରହିଅଛ, ଆରାମରେ ଶୋଉଅଛ, ଖାଉଅଛ, ପିଉଅଛ, ବିବେଚନା କର। ଆଉ ବିଶେଷ କରି ଏଇ ଯିହୁଦୀୟ ଲୋକମାନେ ଗୋଟିଏ ବନ୍ଦିତ୍ୱ ଅବସ୍ଥାରୁ ଗୋଟିଏ ମୁକ୍ତ ଅବସ୍ଥାକୁ ଯେତେବେଳେ ଆସିଅଛନ୍ତି, ନିର୍ବାସିତ ଅବସ୍ଥାରୁ ସ୍ୱଦେଶୀୟ ଅବସ୍ଥାକୁ ଯେତେବେଳେ ଆସିଅଛନ୍ତି, ସେମାନଙ୍କର ପରିସ୍ଥିତି ଯେତେବେଳେ ପରିବର୍ତ୍ତନ ହୋଇଅଛି, ଆମମାନଙ୍କର ପରିସ୍ଥିତି ଠିକ୍ ସେଇ ପ୍ରକାର। ମୃତ୍ୟୁ ମୁଖରୁ, କରୋନାର ଭାଇରସରୁ ମୃତ୍ୟୁ ମୁଖରୁ ଯେତେବେଳେ ଆମେ ଆସିଅଛୁ, ଦୀର୍ଘ ଏକ ବର୍ଷ କିମ୍ବା କେତେ ମାସ ଉପାସନା ଗୃହ ବନ୍ଦ ରହିଲା ପରେ ବର୍ତ୍ତମାନ ଯେତେବେଳେ ଉନ୍ମୁକ୍ତ ହୋଇଅଛି, ଏ ପ୍ରକାର ଅବସ୍ଥାକୁ ଯେତେବେଳେ ଆସିଅଛୁ, ଆମମାନଙ୍କର ଉଦ୍ଯୋଗ, କାରଣ ଏଇ ଲକଡାଉନ ସମୟରେ ତ ପଲଙ୍କ ଉପରେ ଗୋଡ଼ ଉପରେ ଗୋଡ଼ ଲଦି ପଲଙ୍କ ଉପରେ ଶୋଇକରି ଉପାସନା କରୁଥିଲେ କେତେ ଜଣ। କେତେ ଜଣ ବାକ୍ୟ ପ୍ରଚାର କଲାବେଳେ ସେମାନେ ହୁଏତ ଜୁମ୍ର ଭିଡ଼ିଓ ସେମାନେ ଅଫ୍ କରିଥିଲେ, କିନ୍ତୁ ପବିତ୍ର ଆତ୍ମା ଜଣାଉଥିଲେ ଯେଉଁମାନେ କିଚେନରେ ରହି ପରିଶ୍ରମ କରି ଝାଳ ନାଳ ହେଇ କାନରେ ଇୟରଫୋନ୍ ଲଗେଇକି ଉପାସନା କରୁଥିଲେ, ଯେଉଁମାନେ ପଲଙ୍କରେ ଶୋଇକରି ଉପାସନା କରୁଥିଲେ, ହଁ ଜୁମ୍ ଚାଲିଛି ତ ଆଉ ଆଟେଣ୍ଡାନ୍ସ ଅଛି ସେଇଥିରେ, ଜୁମ୍ରେ ଭିଡ଼ିଓ ଅଫ୍ ଅଛି କିନ୍ତୁ ଆଟେଣ୍ଡାନ୍ସ ଅଛି। ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁ କରୁ ଜୁମ୍ରେ ସେମାନେ କରୁଥିଲେ, ପରମେଶ୍ୱରଙ୍କର ଦୃଷ୍ଟିରେ ତାହା ଗ୍ରହଣ ଯୋଗ୍ୟ ଅଟେ? ପଲଙ୍କରେ ଶୋଇକରି ଉପାସନା କରିବା ତାହା ଗ୍ରହଣ ଯୋଗ୍ୟ ଅଟେ ବୋଲି ଆପଣମାନେ ଭାବୁଛନ୍ତି? ହୁଏତ ସେ ବକ୍ତା ମହାଶୟ ଆପଣଙ୍କୁ ଦେଖିନାହାନ୍ତି, କାରଣ ଆପଣ ଭିଡ଼ିଓ ଅଫ୍ କରିଥିଲେ, କିନ୍ତୁ ପ୍ରଭୁ ଦେଖିଅଛନ୍ତି। ଏବେ ମଣ୍ଡଳୀ ଗୃହ ଖୋଲି ଯାଇଛି ଯେତେବେଳେ, ଆଉ ଥରେ ପଲଙ୍କ ଉପରେ ଶୋଇକରି ଉପାସନା କରିବା ଯେଉଁ ଅଭ୍ୟାସ କି ପ୍ରକାର ଭାବରେ ଛାଡ଼ିବେ? ବିବେଚନା କରିବା ପାଇଁ ପ୍ରଭୁ ଆହ୍ୱାନ କରୁଅଛନ୍ତି। ବିବେଚନା କରିବା ଆବଶ୍ୟକତା ରହିଅଛି। ନିଜ ଗୃହ ପାଇଁ ସେମାନେ ଲିବାନୋନରୁ ଆମଦାନୀ କରୁଥିଲେ ବହୁମୂଲ୍ୟ ଦେବଦାରୁ କାଷ୍ଠ ସବୁ ଲିବାନୋନରୁ ଆମଦାନୀ କରୁଥିଲେ, କିନ୍ତୁ ପରମେଶ୍ୱରଙ୍କ ଗୃହ ଭଗ୍ନ ଅବସ୍ଥାରେ। ନିଜ ଗୃହରେ ତ ଅନେକ ସୁନ୍ଦର ସୁନ୍ଦର ବିଷୟ ସବୁ ଆମେ ସଜାଡ଼ି ଦେଉଅଛୁ, କିନ୍ତୁ ପରମେଶ୍ୱରଙ୍କ ଗୃହ ପାଇଁ କେହି ଚିନ୍ତା କରୁନାହୁଁ। ଈଶ୍ୱରଙ୍କ ଗୃହ ପାଇଁ ସେମାନେ କେହି ମଧ୍ୟ ପ୍ରାଧାନ୍ୟ ଦେଉନଥିଲେ, ବରଞ୍ଚ ଅନ୍ୟାନ୍ୟ ବିଷୟକୁ ପ୍ରାଧାନ୍ୟ ଦେଉଥିଲେ। ଈଶ୍ୱରଙ୍କ ଗୃହକୁ ଅବହେଳା କରିବା, ପରମେଶ୍ୱରଙ୍କର ଗୃହ ଅର୍ଥାତ୍ ମଣ୍ଡଳୀକୁ ଅବହେଳା କରିବା, ତାହା ପରମେଶ୍ୱରଙ୍କ ପାଇଁ ପ୍ରୀତିକର ବିଷୟ ନୁହେଁ, ତାହା ପରମେଶ୍ୱରଙ୍କ ପାଇଁ ଅପ୍ରୀତିକର ବିଷୟ ଅଟେ, ଅପ୍ରୀତିକର ବିଷୟ ଅଟେ। ସେଥିପାଇଁ 6 ପଦ ଅତି ସ୍ପଷ୍ଟ ଭାବରେ ପରମେଶ୍ୱର କହନ୍ତି, ତୁମେମାନେ ବହୁତ ବୁଣୁଅଛ, ପରିଶ୍ରମ କରୁଅଛ, ମାତ୍ର ଅଳ୍ପ ସଞ୍ଚୟ କରୁଅଛ। କାହିଁକି? ପରମେଶ୍ୱରଙ୍କ ଗୃହ ତୁମମାନଙ୍କ ସକାଶୁ, ତୁମମାନଙ୍କର ପଛଘୁଞ୍ଚା ସକାଶୁ, ତୁମମାନଙ୍କର ବିନା ପରିଶ୍ରମ ସକାଶୁ ଆଜି ନିଶ୍ଚଳ ଅବସ୍ଥାରେ ରହିଅଛି। ତୁମମାନେ ଆପଣା ଦାୟିତ୍ୱ ନେଇନାହଁ, ସେଥିପାଇଁ ନିଶ୍ଚଳ ଅବସ୍ଥାରେ ରହିଅଛି। ସେଥିପାଇଁ ତୁମେମାନେ ବହୁତ ବୁଣୁଅଛ, ଅଳ୍ପ ସଞ୍ଚୟ କରୁଅଛ। ତୁମେମାନେ ଭୋଜନ କରୁଅଛ, କିନ୍ତୁ ପରିତୃପ୍ତ ହେଉନାହଁ। ଭୋଜନ କରୁ କରୁ ପରମେଶ୍ୱରଙ୍କ ଗୃହ ପାଇଁ ଯେତେବେଳେ ପରିଶ୍ରମ ନ କରି, ପରମେଶ୍ୱରଙ୍କ ଗୃହ ପାଇଁ ଯେତେବେଳେ ପରିଶ୍ରମ ନ କରି ଯେତେବେଳେ ଭୋଜନ କରୁଅଛ, ଅଳ୍ପ ସମୟ ଭୋଜନ କଲା ପରେ ଡକ୍ଟର କହିବ ଏଇଟା ଖାଇବ ନାହିଁ, ସେଇଟା ଖାଇବ ନାହିଁ, ସେଇଟା ଖାଇବ ନାହିଁ, ଏଇଟା ଖାଇବ ନାହିଁ। ସେ ଦିନ ନ ଆସିବା ପୂର୍ବରୁ ପରମେଶ୍ୱରଙ୍କ ଗୃହ ପାଇଁ ପରିଶ୍ରମ କରନ୍ତୁ। ଭୋଜନ କରୁଅଛ କିନ୍ତୁ ସନ୍ତୁଷ୍ଟ ହେଉନାହଁ, ପାନ କରୁଅଛ ମାତ୍ର ତୃପ୍ତ ହେଉନାହଁ, ବସ୍ତ୍ର ପିନ୍ଧୁଅଛ ମାତ୍ର ଉଷ୍ଣ ହେଉନାହଁ। କି ପ୍ରକାର ଅଭିଶାପର ବିଷୟ, କି ପ୍ରକାର ଅଭିଶାପର ବିଷୟ! ଏ ଗୃହର ଏ ଟେବୁଲରେ କିମ୍ବା ଏ ଝରକା ମଧ୍ୟରେ ପ୍ରତ୍ୟେକ ପଲିଥିନ୍ ମାନଙ୍କରେ ମେଡିସିନ ପଲିଥିନ୍ ପଲିଥିନ୍ ଭର୍ତ୍ତି ହେଇ ରହିଅଛି। କି ପ୍ରକାର ଅଭିଶାପର ବିଷୟ! କାହିଁକି? ପରମେଶ୍ୱରଙ୍କ ଗୃହ ପାଇଁ ଚିନ୍ତା ନାହିଁ, ମଣ୍ଡଳୀ ପାଇଁ ପରିଶ୍ରମ ନାହିଁ। ଗୋଟିଏ କେୟାରଟେକର ରଖିଦେଇଅଛୁ, ସେ କରିବ। ଗୋଟିଏ ସେକ୍ରେଟାରୀ ମନୋନୀତ କରିଅଛୁ, ସେ କରିବ। ଆମମାନଙ୍କର ପରିଶ୍ରମ ନାହିଁ। ଆମମାନେ କେବଳ ଯିବୁ ଘଣ୍ଟାଏ ପାଇଁ ଉପାସନାକୁ, ଗୋଡ଼ ଉପରେ ଗୋଡ଼ ଲଦି ଢୁଳେଇବୁ, ଆସିବୁ ବା ଯାହା ହେଲେ ଶୁଣିକି ଆସିଯିବୁ, ବାକି ଆଉ ଆସିଲା ପରେ ଯେମିତିକୁ ସେମିତି। ସେଥିପାଇଁ ବହୁତ ବୁଣୁଅଛ, ଅଳ୍ପ ସଞ୍ଚୟ କରୁଅଛ, ଭୋଜନ କରୁଅଛ, ତୃପ୍ତ ହେଉନାହଁ, ସନ୍ତୁଷ୍ଟ ହେଉନାହଁ, ପାନ କରୁଅଛ, ତୃପ୍ତ ହେଉନାହଁ, ବସ୍ତ୍ର ପିନ୍ଧୁଅଛ, ଉଷ୍ଣ ହେଉନାହଁ। ଆଉ ଯିଏ ବେତନ ଅର୍ଜନ କରେ, ଆଜିର ବାକ୍ୟ, ଆଜିର ଶାସ୍ତ୍ରାଂଶ, ଆଜିର ଆଲୋଚନାର ବିଷୟକୁ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ଯିଏ ବେତନ ଅର୍ଜନ କରେ, ସେ ତାହାକୁ କୋଉଠି ରଖେ? କଣା ଥଳିରେ ରଖିଦିଏ। ଯେ ବେତନ ଅର୍ଜନ କରେ ତାକୁ କଣା ଥଳିରେ ସେ ରଖିଦିଏ। ଆଜିର ଆଲୋଚନା କଣାଥଳୀ, କଣାଥଳୀ ଆଜିର ଆଲୋଚନାର ବିଷୟ। କଣାଥଳୀ, କଣାଥଳୀ କ'ଣ ଅଟେ? ବାଇବଲରେ କଣାଥଳୀ ଲେଖା ଅଛି ମାନେ ଚିରା ପକେଟ। ଇଆଡ଼େ ପୁରଉଥିଲେ ସିଆଡ଼ୁ ସରିଯାଉଅଛି, ଇଆଡ଼ୁ ରୋଜଗାର ଆସୁଅଛି ସିଆଡ଼େ ସରିଯାଉଛି। ରୋଜଗାର ଆସିବା ମାତ୍ରକେ ସଉଦା ଦୋକାନକୁ ଦେଇଦେଲା ପରେ ଆଉ ଥରେ ସଉଦାର ଲିଷ୍ଟ ଆରମ୍ଭ ହେଇଯାଉଅଛି। ସଉଦା ଦୋକାନକୁ ମଧ୍ୟ ପୁରା ପଇସା ଦେଇ ହେଉନାହିଁ। ଇଆଡ଼ୁ ଆଣ ସିଆଡ଼ୁ ଶେଷ କର। କୋର୍ଟକୁ ପଳାଉଛି, ମେଡିକାଲକୁ ପଳାଉଛି, ଇଏ ଡକ୍ଟର ସିଏ ଡକ୍ଟର ସିଏ ଡକ୍ଟର। ଶରୀର ଅଛି ତ ଅସୁସ୍ଥତା ନିଶ୍ଚିତ ଭାବରେ ରହିବ। ଶରୀର ଅଛି ତ ଅସୁସ୍ଥତା ନିଶ୍ଚିତ ଭାବରେ ରହିବ। ଏହା ଗୋଟେ କମ୍ପ୍ରମାଇଜର ବିଷୟ। କିନ୍ତୁ ଯାତ୍ରା ପୁସ୍ତକ ତାର 23 ପର୍ବର 25 ପଦ ଏବଂ 26 ପଦ ଯଦି ଆମେ ପଢ଼ିବା, ଆମ୍ଭେ ତୁମମାନଙ୍କ ମଧ୍ୟରୁ ରୋଗ ଦୂର କରିବା। ରୋଗ ଆସିବ, ଶରୀର ଅଛି ତ ରୋଗ ଆସିବ, କିନ୍ତୁ ପରମେଶ୍ୱର ଦୂର କରିବେ। କେତେବେଳେ? କେତେବେଳେ? ଯଦି ସେ 23 ପର୍ବର 25 ପଦର କ ଅଂଶ ଯଦି ଆମେ ପଢ଼ିବା, ଯେବେ ତୁମ୍ଭେମାନେ ଆମ୍ଭର ସେବା କରିବ। ଓଡ଼ିଆ ବାଇବେଲରେ ସେବା ଲେଖା ଅଛି, ହିନ୍ଦୀ ବାଇବେଲରେ ଉପାସନା ବୋଲି ଲେଖା ଅଛି। ଯେବେ ତୁମେ ଆମର ଉପାସନା କରିବ, ମନ ଆତ୍ମା ପ୍ରାଣ ଦେଇ ଯେବେ ଉପାସନା କରିବ, ଆମେ ତୁମର ଅନ୍ନ ଓ ଜଳ ଉପରେ ଆଶୀର୍ବାଦ କରିବା, ତୁମ ମଧ୍ୟରୁ ରୋଗ ଦୂର କରିବା, ତୁମ ଦେଶରେ କେହି କାହାର ଗର୍ଭପାତ ହେବ ନାହିଁ, ତୁମ ଦେଶରେ କେହି ବନ୍ଧ୍ୟା ହୋଇ ରହିବେ ନାହିଁ। କେତେବେଳେ? ଯେତେବେଳେ ତୁମମାନେ ଉପାସନା କରିବ। କୋଉଠି? ଗିର୍ଜାଗୃହ ମଧ୍ୟରେ ପ୍ରଭୁଙ୍କ ପାଇଁ ପରିଶ୍ରମ କରିବ। ସେ ଓଡ଼ିଆରେ ସେବା ବୋଲି ଲେଖା ଅଛି। ସେବା ବିଭିନ୍ନ ପ୍ରକାରର। ଯେବେ ତୁମେ ସେବା କରିବ, ତେବେ ଆମେ ତୁମର ଅନ୍ନ ଆଉ ଜଳ ଉପରେ ଆଶୀର୍ବାଦ କରିବା। ନଚେତ୍ ବହୁତ ବୁଣୁଥିବ, ଅଳ୍ପ ସଞ୍ଚୟ କରୁଥିବ, ବହୁତ ପାଉଥିବ, ବହୁତ ଖର୍ଚ୍ଚ କରୁଥିବ, ଏବଂ ତା ସହିତ ଭୋଜନ କରୁଥିବ କିନ୍ତୁ ସନ୍ତୁଷ୍ଟ ହେଉନଥିବ, ପାନ କରୁଥିବ କିନ୍ତୁ ପରିତୃପ୍ତ ହେଉନଥିବ, ଶୋଷ ଉପରେ ଶୋଷ ଲାଗୁଥିବ, ଏବଂ ତା ସହିତ ବସ୍ତ୍ର ପିନ୍ଧୁଥିବ କିନ୍ତୁ ଉଷ୍ଣ ହେଉନଥିବ, ମାନେ କୌଣସି ପ୍ରକାର ସନ୍ତୁଷ୍ଟ ହେଉନଥିବ। ଆଉ ଯିଏ ବେତନ ଅର୍ଜନ କରେ ସେ ତାହା କଣାଥଳିରେ ରଖେ। କିଛି କିଛି କଣାଥଳି ଆମମାନଙ୍କ ମଧ୍ୟରେ ଆମମାନେ ତାକୁ ସାଇତି ରଖିଅଛୁ। କଣାଥଳି, ସେ କଣାଥଳି ସକାଶୁ ଆଣିଲା ମାତ୍ରକେ, ସେ ଥଳିରେ ପୂରେଇବା ମାତ୍ରକେ ତାହା ଚାଲିଯାଏ ଏଣେ ତେଣେ। ବେଗ୍, ବେଗ୍, ଥଳି ମାନେ ବେଗ୍। ପରମେଶ୍ୱରଙ୍କର ଅପ୍ରୀତିକର ବିଷୟ କାର୍ଯ୍ୟ କରୁଥିବା ତାହା କଣା ଥଳି ଅଟେ। ମୋର ପ୍ରିୟ ବନ୍ଧୁଗଣ, ସତର୍କ ହେବା ଆବଶ୍ୟକତା ରହିଅଛି। କାରଣ ପରମେଶ୍ୱରଙ୍କର ଗୃହ ବିଷୟରେ ଉଲ୍ଲେଖ କରାଯାଏ ଯେ ପ୍ରଥମ ତୀମଥି ପୁସ୍ତକ 3 ପର୍ବର 15 ପଦ, ଈଶ୍ୱରଙ୍କର ଗୃହ ଏବଂ ସତ୍ୟର ସ୍ତମ୍ଭ, ଭିତ୍ତିମୂଳ ସ୍ୱରୂପ ଜୀବିତ ପରମେଶ୍ୱରଙ୍କର ମଣ୍ଡଳୀ। ଏଠାରେ କି ପ୍ରକାର ଆଚରଣ କରିବାକୁ ହୁଏ ତାହା ଉଲ୍ଲେଖ କରାଯାଇଛି ସେଠାରେ। ଯଦି ତାହା କରୁନଥିବା, ତାହା କଣାଥଳୀ ଅଟେ। କଣାଥଳୀ, ଚିନ୍ତା କରିବା ଆବଶ୍ୟକତା ରହିଅଛି। ଅନେକ ପ୍ରକାର କଣାଥଳୀ ରହିଅଛି। ଏଠାରେ ତ ଗୋଟିଏ ବିଷୟ ଲେଖାଯାଇଅଛି ଯେ ତୁମମାନେ ଈଶ୍ୱରଙ୍କ ଗୃହ ପାଇଁ ମନୋଯୋଗୀ ହେଉନାହଁ, ସେଥିପାଇଁ ତୁମର କଣାଥଳୀ ଅଟେ। ତୁମର କଣାଥଳୀ ଅଟେ। ଇଏ ପଟୁ ଆସୁଛି, ସେ ପଟୁ ଯାଉଛି, ସଞ୍ଚୟ କିଛି ନାହିଁ, ପରିତୃପ୍ତ କିଛି ନାହିଁ, ଆତ୍ମସନ୍ତୋଷ କିଛି ନାହିଁ, ଆଶୀର୍ବାଦ କିଛି ନାହିଁ, ଜୀବନ ଅଭିଶପ୍ତ ହେଇଯାଇଅଛି। କାରଣ ପରମେଶ୍ୱରଙ୍କର ଗୃହ ନିମନ୍ତେ ତୁମମାନଙ୍କର ପରିଶ୍ରମ ନାହିଁ, ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ତୁମର ପରିଶ୍ରମ ନାହିଁ, ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା, ପରମେଶ୍ୱରଙ୍କର ଆରାଧନା ଉପାସନା, ପରମେଶ୍ୱରଙ୍କର ସେବା କାର୍ଯ୍ୟ ପାଇଁ ତୁମମାନଙ୍କର ପରିଶ୍ରମ ନାହିଁ। କଣାଥଳୀ, କଣାଥଳୀ, କଣାଥଳୀ। ଏ ବିଷୟରେ ସଚେତନ ହେବାର ଆବଶ୍ୟକତା ରହିଅଛି। ଏ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଅଛି। ତୁମମାନେ ତ ବହୁତ ପରିଶ୍ରମ କରୁଅଛ, କିନ୍ତୁ ତହିଁ ପ୍ରତି ବଦଳରେ ସେଇ ପରିଶ୍ରମର ଫଳ ତୁମମାନେ ପାଉନାହଁ। ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ନ ଦେଇ, ପରମେଶ୍ୱରଙ୍କର ସେବା କାର୍ଯ୍ୟ ପାଇଁ ଅବହେଳା କରୁଥାଇ ଯିଏ ଧନ ପଛରେ ଗୋଡ଼ାଏ, ଯାହାକି ହିତୋପଦେଶ ପୁସ୍ତକ ତାର 28 ପର୍ବର 22 ପଦରେ ଲେଖା ଅଛି, ତାକୁ କ'ଣ କରିବ? ଯେ ଧନ ପଛରେ ଗୋଡ଼ାଏ ତାକୁ ଅଭାବ ଧରିବ, ତାକୁ ଅଭାବ ଧରିବ, ତାହା କଣାଥଳୀ ଅଟେ। ଧନ ପଛରେ ଗୋଡ଼ଉଥିବା ତାହା କଣାଥଳୀ ଅଟେ।
ତାହା କଣାଥଳୀ ଅଟେ। ମାଥିଉ ପୁସ୍ତକ 6 ପର୍ବର 19 ପଦରୁ 20 ପଦ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ତାହା କହିଲେ, ସ୍ୱର୍ଗରେ ଧନ ସଞ୍ଚୟ କର, ଯେଉଁ ସ୍ଥାନରେ କୀଟ ଖାଇଯାଏ, କଳଙ୍କି ଲାଗିଯାଏ, ଏ ପ୍ରକାର ସ୍ଥାନରେ ଧନ ସଞ୍ଚୟ କର ନାହିଁ, କାରଣ ତାହା କଣା ଥଳି ଅଟେ। ଆଜି ଅଛି, କାଲିକି ଚାଲିଯିବ, ତାହା କଣା ଥଳି ଅଟେ। ଆମେ ବହୁତ ଲୋକକୁ ଏ ପ୍ରକାର ଲୋକମାନଙ୍କୁ ଦେଖିଅଛୁ, ଯେଉଁମାନେ ଗୋଟିଏ ମୁହୂର୍ତ୍ତରେ ବହୁତ ଧନବାନ ଥିଲେ, ଅନ୍ୟମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଥିଲେ, କିନ୍ତୁ ପର ମୁହୂର୍ତ୍ତରେ ସେମାନେ ତଳିତଳାନ୍ତ ହେଇଯାଇଅଛନ୍ତି। କଣା ଥଳିରେ ରଖୁଥିଲେ ସେମାନେ, ପରମେଶ୍ୱରଙ୍କ ପାଇଁ କିଛି କରୁନଥିଲେ, ପରମେଶ୍ୱରଙ୍କ ପାଇଁ କିଛି କରୁନଥିଲେ। ସେଥିପାଇଁ ଷ୍ଟ୍ରିକ୍ଟଲି ପ୍ରେରିତ ପୁସ୍ତକ 20 ପର୍ବର 28 ପଦରେ ମଣ୍ଡଳୀକୁ ପ୍ରତିପାଳନ ବାକ୍ୟରେ, ଆପଣଙ୍କ ପରିଶ୍ରମରେ। ମୁଁ ପ୍ରତିପାଳନ କରିବାର ଅର୍ଥ ଏଇଟା ନୁହେଁ ଯେ କେବଳ ଧନ ଦିଅ, ନା ନୁହେଁ। ବାକ୍ୟରେ, ପରିଶ୍ରମରେ, ମନୋଭାବରେ, ମତାମତରେ, ଉଦ୍ଯୋଗରେ, ଏସବୁରେ ମଣ୍ଡଳୀକୁ ପ୍ରତିପାଳନ କର, ସାଧୁମାନଙ୍କର ଅଭାବ ମୋଚନ କର, ତାହା କଣାଥଳୀ ହେବ ନାହିଁ, ତାହା କଣାଥଳୀ ହେବ ନାହିଁ। ଗୋଟେ ପଦ, ସୁନ୍ଦର ପଦ ଗୋଟେ ପଢ଼ିବା, ସମସ୍ତଙ୍କ ଜାଣିଥିବା ପଦ ଗୋଟେ ପଢ଼ିବା ମାନେ ମଲାଖି ପୁସ୍ତକ ତାର 3 ପର୍ବର 10 ପଦ ଆମେ ଭଲ ଭାବରେ ଜାଣିଅଛୁ, କାରଣ ଅନେକ ପାଳକ ଦଶମାଂଶ ପାଇଁ ଏଇ ବିଷୟ ପ୍ରଚାର କରିବା ହଜାରରୁ ଅଧିକ ଥର ହୁଏତ ଶୁଣିଥିବା ମାନେ ଲେଖା ଅଛି। ମୁଁ ଟିକିଏ 8 ପଦରୁ ପଢ଼ିବା ପାଇଁ ଚାହିଁବି। 8 ପଦରୁ, ମନୁଷ୍ୟ କି ପରମେଶ୍ୱରଙ୍କର ଦ୍ରବ୍ୟ ଚୋରି କରିବ? ତଥାପି ତୁମେମାନେ ଆମର ଦ୍ରବ୍ୟ ଚୋରି କରୁଅଛ। ମାତ୍ର ତୁମେମାନେ କହୁଅଛ, ଆମ୍ଭେମାନେ କି ରୂପେ ତୁମର ଦ୍ରବ୍ୟ ଚୋରି କରୁଅଛୁ? ଦଶମାଂଶରେ ଓ ନୈବେଦ୍ୟରେ। ଏହା ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଯଦି ଆମମାନେ ଦଶମାଂଶରେ ବିଶ୍ୱସ୍ତ ନୋହୁଁ, ପରମେଶ୍ୱରଙ୍କୁ ଦଶମାଂଶ ଦେଉନାହୁଁ, ନୈବେଦ୍ୟ ଉତ୍ସର୍ଗ କରିବାରେ ଅବହେଳା କରୁଅଛୁ, ପର୍ସର ସବୁଠାରୁ ଛୋଟିଆ ନୋଟ ହିଁ ପରମେଶ୍ୱରଙ୍କୁ ଦେଉଅଛୁ, ତାହେଲେ ପରମେଶ୍ୱରଙ୍କ ଦୃଷ୍ଟିରେ ଆମମାନେ ଚୋର ଅଟୁ, ଆମମାନେ ଚୋରି କରୁଅଛୁ। ଏହା ପରମେଶ୍ୱର କହନ୍ତି, ଏହା ପରମେଶ୍ୱର କହନ୍ତି, ସଦାପ୍ରଭୁ କହନ୍ତି, କୌଣସି ମନୁଷ୍ୟ ନୁହେଁ, ଏହା ସଦାପ୍ରଭୁ କହନ୍ତି। ତୁମମାନେ ଅଭିଶାପରେ ଶାପଗ୍ରସ୍ତ ହୋଇଅଛ। କ'ଣ ପାଇଁ? ପରମେଶ୍ୱରଙ୍କୁ ତୁମମାନେ ଦେଇନାହ, ପରମେଶ୍ୱରଙ୍କ ପାଇଁ ଅବହେଳା କରିଅଛ, ପରମେଶ୍ୱରଙ୍କୁ ଦେବାରେ ଅବିଶ୍ୱସ୍ତ ହେଇଅଛ। ତୁମେ ଦେଲେ ହିଁ ଯେ ପରମେଶ୍ୱର ତାଙ୍କର କାର୍ଯ୍ୟ ହେବ ତାହା ନୁହେଁ, କିନ୍ତୁ ମନୁଷ୍ୟ ନିଜର ଆଶୀର୍ବାଦ ନିମନ୍ତେ ଦେବାର ଆବଶ୍ୟକତା ରହିଅଛି। ତ ତୁମମାନେ ଦେଇନାହ, ତା ଅର୍ଥ ଚୋରି କରିଅଛ ଏବଂ ତା ସହିତ ତୁମେ ଅଭିଶାପରେ ଶାପଗ୍ରସ୍ତ ହୋଇଅଛ, ନ ଦେବାର ଅଭିଶାପରେ ଶାପଗ୍ରସ୍ତ ହୋଇଅଛ, କାରଣ ତୁମେମାନେ ହଁ ଏହିସବୁ ଗୋଷ୍ଠୀ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ। ତାପରେ 10 ପଦ ଯେଉଁଟାକି ବିଷୟ ରହିଛି, ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଅଧା ଅଧା କରି ନୁହେଁ, ଅଧା ଏ ସଂସ୍ଥାକୁ, ଅଧା ସେ ସଂସ୍ଥାକୁ, ଅଧା ଏ ପାଳକଙ୍କୁ, ଅଧା ସେ ପ୍ରଚାରକଙ୍କୁ ନୁହେଁ, ଆମ୍ଭର ଗୃହକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଆଜିକାଲି ତ ଖଣ୍ଡିଆ କରିଦିଅନ୍ତି, ଦଶମାଂଶ ବାହାର କରିଦେଲା ମାତ୍ରକେ କ'ଣ କରନ୍ତି? ଖଣ୍ଡିଆ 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 କରି ଆକୁ ତାକୁ ବାଣ୍ଟି ଦିଅନ୍ତି। କିନ୍ତୁ ଏଠାରେ ଲେଖା ଅଛି ସମ୍ପୂର୍ଣ୍ଣ ଦଶମାଂଶ ଆଣ, ଆମ୍ଭର ଗୃହକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ, ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଆମ୍ଭେ ଆମ୍ଭର ପରୀକ୍ଷା ନିଅ। ପରମେଶ୍ୱର ଚ୍ୟାଲେଞ୍ଜ କରୁଛନ୍ତି, ଯଦି କଣାଥଳୀ ନ ପାଉଅଛ, ଯଦି କଣାଥଳୀ ପାଇବା ପାଇଁ ଚାହୁଁନାହ, ତେବେ ଦଶମାଂଶରେ ବିଶ୍ୱସ୍ତ ହୁଅ, ତାହା ରଖିବା ପାଇଁ ଜାଗା ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମେ ରଖୁଥିବ, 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 ଆମେ ତୁମକୁ ଦେବା। ଆଶୀର୍ବାଦରେ କମି ହେବ ନାହିଁ, ପରିତ୍ରାଣରେ କମି ହେବ ନାହିଁ, ଅନନ୍ତ ଜୀବନରେ କମି ହେବ ନାହିଁ। ଅର୍ଥ ଦ୍ୱାରା ନୁହେଁ ମୋର ପ୍ରିୟ ବନ୍ଧୁଗଣ, ସେ ସମସ୍ତ ବିଷୟ ତାହା ପ୍ରଭୁ ତ ଅନୁଗ୍ରହରେ ପ୍ରଦାନ କରନ୍ତି, ଭୁଲ ବୁଝିବେ ନାହିଁ। ମୁଁ କହୁଛି ଆଶୀର୍ବାଦର ବିଷୟ ପ୍ରକାଶ କରୁଅଛି, ଆଶୀର୍ବାଦର ବିଷୟ। ପିଲାମାନଙ୍କର ଭବିଷ୍ୟତ ଜୀବନରେ ଉଜ୍ଜଳ ଏହି ପ୍ରକାର ଭାବରେ ପରିପ୍ରକାଶ ହେବ, ପରିବାରରେ ଆଶୀର୍ବାଦ ପରିପୂର୍ଣ୍ଣ ହେବ, ପରିବାରରୁ ସମସ୍ତ ଅସୁସ୍ଥତା ଦୂର ହେବ। କାରଣ ମନୁଷ୍ୟର ଧନ ତାର ପ୍ରାଣର ପ୍ରାୟଶ୍ଚିତ ସ୍ୱରୂପ। ଯାହା ଜଖିୟ କରିଥିଲେ, ସେ ଯେତେବେଳେ ଆନାଉନ୍ସ କଲେ ମୁଁ ଦେଇଦେଉଅଛି, ଯୀଶୁ ସାଙ୍ଗେ ସାଙ୍ଗେ ଆନାଉନ୍ସ କଲେ ଏଇ ଗୃହରେ ଆଜି ପରିତ୍ରାଣ ଉପସ୍ଥିତ ହେଲା।
ମନୁଷ୍ୟର ଧନ ତାର ପ୍ରାଣର ପ୍ରାୟଶ୍ଚିତ ସ୍ୱରୂପ। ତାପରେ ଆଜିର ମୁଖ୍ୟ ବିଷୟକୁ 11 ପଦ। ପାଳକମାନେ କେବଳ 10 ପଦ ପ୍ରଚାର କରନ୍ତି, 11 ପଦ ଛାଡ଼ି ଦିଅନ୍ତି ନା, କାରଣ ଦଶମାଂଶ ଆବଶ୍ୟକ ରହିଛି ମଣ୍ଡଳୀକୁ, ତ ସେଥିପାଇଁ ସେମାନେ ଦଶମାଂଶ। 11 ପଦ, ପୁଣି ଆମ୍ଭେ ତୁମ୍ଭମାନଙ୍କ ସକାଶୁ ଗ୍ରାସକାରୀକି ଧମକାଇବା। ଗ୍ରାସକାରୀ ଆସିବ, ସେ ଅସୁସ୍ଥତା ମାଧ୍ୟମରେ ଗ୍ରାସକାରୀ ଆସିବ, ବାଳୁଙ୍ଗା ସନ୍ତାନ ସନ୍ତତିମାନଙ୍କ ମଧ୍ୟରେ ଗ୍ରାସକାରୀ ଆସିବ, ମେଡିକାଲ କେସ୍ ମାଧ୍ୟମରେ ଗ୍ରାସକାରୀ ଆସିବ, କୋର୍ଟ କେସ୍ ମାଧ୍ୟମରେ ଗ୍ରାସକାରୀ ଆସିବ, ବିଚଳିତ ହେବା ମାଧ୍ୟମରେ ଗ୍ରାସକାରୀ ଆସିବ, ଅଭାବ ମାଧ୍ୟମରେ ଗ୍ରାସକାରୀ ଆସିବ, ବିଭିନ୍ନ ମାଧ୍ୟମରେ ଗ୍ରାସକାରୀ ଆସିବ। କିନ୍ତୁ ତୁମେ ଯଦି ଦଶମାଂଶରେ ବିଶ୍ୱସ୍ତ ହେଉଥିବ, ସେ ଗ୍ରାସକାରୀକି ଆମେ ଧମକାଇବା, ନଚେତ୍ ସେ ଗ୍ରାସକାରୀ ତୁମ୍ଭମାନଙ୍କ ନିମନ୍ତେ କଣା ଥଳି ପାଲଟିଯିବ। ସେ ଗ୍ରାସକାରୀ ତୁମ୍ଭମାନଙ୍କ ନିମନ୍ତେ କଣାଥଳୀ ପାଲଟିଯିବ। ତେବେ କ'ଣ ହେବ? ସେ ଗ୍ରାସକାରୀ ଯଦି ଆସିବ, ତହିଁରେ ସେ ତୁମମାନଙ୍କ ଭୂମିର ଫଳ ନଷ୍ଟ କରିବ ନାହିଁ, ନଚେତ୍ ଗ୍ରାସକାରୀ ନଷ୍ଟ କରିଦେବ ତୁମମାନଙ୍କର ଭୂମିର ଫଳ, ତୁମମାନଙ୍କର ଦରମାକୁ ନଷ୍ଟ କରିଦେବ, ତୁମମାନଙ୍କର ସ୍ୱାସ୍ଥ୍ୟକୁ ନଷ୍ଟ କରିଦେବ, ପରିବାରର ସୁଖ ଶାନ୍ତିକୁ ନଷ୍ଟ କରିଦେବ, ପିଲାମାନଙ୍କର ଭବିଷ୍ୟତ ଜୀବନକୁ ନଷ୍ଟ କରିଦେବ ସେ ଗ୍ରାସକାରୀ, ଯଦି ଦଶମାଂଶ ନ ଦେଉ। ପୁଣି କିଅବା କ୍ଷେତ୍ରରେ ତୁମମାନଙ୍କର ଦ୍ରାକ୍ଷାଲତାର ଫଳ ଅକାଳରେ ଝଡ଼ିବ ନାହିଁ। ଯଦି ପ୍ରଭୁ ଗ୍ରାସକାରୀକି ଧମକେଇବେ ତେବେ ଝଡ଼ିବ ନାହିଁ। ଯଦି ପ୍ରଭୁ ସେ ଗ୍ରାସକାରୀକି ଏଲାଉ କରିଦେବେ, ଘରେ ଫଳ ଫଳିବ ନାହିଁ, ଘରେ ସୁଖ ହେବ ନାହିଁ, ଭାତ ହାଣ୍ଡିରେ ଆଉ ଭାତ ବଳିବ ନାହିଁ, ଅର୍ଥମୁଣିରେ ଆଉ ଅର୍ଥ ବଳିବ ନାହିଁ, ଚାଉଳ ଡବା ସବୁବେଳେ ଖାଲି ରହିଥିବ, ପିଲାମାନଙ୍କର ଅସୁସ୍ଥତା ଉପରେ ଅସୁସ୍ଥତା, ଜଣେ ଅସୁସ୍ଥ ହେଲା ସୁସ୍ଥ ହେଲା ମାତ୍ରକେ ଆଉ ଜଣେ, ଆଉ ଜଣଙ୍କ ପରେ ଆଉ ଜଣେ, ଆଉ ଜଣଙ୍କ ପରେ ଆଉ ଜଣେ, ବର୍ଷ ସାରା ସେ ପ୍ରକାର ଚାଲିଥିବ। ଗୋଟିଏ ପରେ ଗୋଟିଏ ଗ୍ରାସକାରୀ ଆସୁଥିବେ, ଆସୁଥିବେ, ଆସୁଥିବେ। ଯତ୍ନବାନ ହେବାର ଆବଶ୍ୟକତା ରହିଛି, କାରଣ ଏ ଗ୍ରାସକାରୀ କଣା ଥଳି ଅଟେ। ଯଦି ଆଜି ଆମେ ପ୍ରଭୁଙ୍କ ପାଇଁ ପରିଶ୍ରମ ନ କରୁ, ପ୍ରଭୁଙ୍କ ପାଇଁ ଦଶମାଂଶ ଦେବାରେ ବିଶ୍ୱସ୍ତ ନ ହେଉ, ପ୍ରଭୁଙ୍କ ପାଇଁ ପ୍ରଭୁଙ୍କର ଗୃହ ମଣ୍ଡଳୀ ନିମନ୍ତେ ଯଦି ଆମେ ଆଜି ପରିଶ୍ରମ ନ କରୁ, ତାହା କଣା ଥଳି ଅଟେ। ଏହା କେହି କହନ୍ତି ନାହିଁ, ତଳେ ଲେଖା ଅଛି ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏହା କୌଣସି ମଲାଖି ନୁହନ୍ତି କିମ୍ବା କୌଣସି ହାଗୟ ନୁହନ୍ତି କିମ୍ବା କୌଣସି ପାଳକ ପ୍ରଚାରକ ନୁହନ୍ତି, ଏହା ସ୍ୱୟଂ ସଦାପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ମୋର ପ୍ରିୟ ବନ୍ଧୁଗଣ, ସେଥି ପୂର୍ବରୁ ଆମମାନେ ସତର୍କ ହେଇଯିବା ଆବଶ୍ୟକତା ରହିଅଛି। ଆଜି ନିଜକୁ ବିବେଚନା କରିବାର ଆବଶ୍ୟକତା ରହିଛି ଯେ କେଉଁ ରୂପରେ ଗ୍ରାସକାରୀ ମୋତେ ଆସି ଗ୍ରାସ କରୁଅଛି, ମୋର ପିଲାମାନଙ୍କର ଭବିଷ୍ୟତ ଜୀବନକୁ ନଷ୍ଟ କରିବା ପାଇଁ, ମୋ ପରିବାରର ସୁଖ ଶାନ୍ତିକୁ ନଷ୍ଟ କରିବା ପାଇଁ, ମୋର ପରିବାର ଆତ୍ମିକ ଜୀବନକୁ ନଷ୍ଟ କରିବା ପାଇଁ କେଉଁ ରୂପରେ ସେ ଆସିଅଛି ଗ୍ରାସକାରୀ। ତାକୁ ପରମେଶ୍ୱର ଧମକଉ ନାହାନ୍ତି, ତାକୁ ପରମେଶ୍ୱର ଧମକାନ୍ତୁ, ମୋ ପରିବାରରୁ ଦୂର କରନ୍ତୁ। ଯଦି ଚାହୁଁଅଛୁ ଆଜି ଦଶମାଂଶ ଦେବାର ଆରମ୍ଭ କରନ୍ତୁ, ଆଜି ପ୍ରଭୁଙ୍କର ଗୃହ ପାଇଁ ପରିଶ୍ରମ କରିବାର ଆରମ୍ଭ କରନ୍ତୁ। ଆଜି ଯଦି ଆପଣମାନେ ବୁଣିବେ ଏବଂ ଉତ୍ତମ ଫଳ କାଟିବା ପାଇଁ ଚାହୁଁଛନ୍ତି, ଆଜି ପ୍ରଭୁଙ୍କ ପାଇଁ ପରିଶ୍ରମ କରିବା ଆରମ୍ଭ କରନ୍ତୁ। ଆପଣ ଭୋଜନ କରିବେ, ସନ୍ତୁଷ୍ଟ ହେବା ପାଇଁ ଚାହୁଁଅଛନ୍ତି, ଆଜି ପରିଶ୍ରମ କରିବା ପାଇଁ ପ୍ରସ୍ତୁତ କରନ୍ତୁ। ଆପଣ ଜଳପାନ କରିବେ ଆଉ ପରିତୃପ୍ତ ହେବା ପାଇଁ ଚାହାନ୍ତି, ଆଜି ପ୍ରଭୁଙ୍କ ପାଇଁ ପରିଶ୍ରମ କରନ୍ତୁ। ଆପଣ ବସ୍ତ୍ର ପିନ୍ଧିବେ, ଉଷ୍ଣ ହେବେ, ଆଶୀର୍ବାଦର ଅଂଶୀ ହେବେ, ଆଜି ପରିଶ୍ରମ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଦିନକୁ ଅପେକ୍ଷା କରନ୍ତୁ ନାହିଁ, ଅନ୍ୟ ଉପରେ ଦାୟିତ୍ୱ ଲଦି ଦିଅନ୍ତୁ ନାହିଁ। ସେ ପାଳକ ପ୍ରଚାରକ କରିବେ, ମୋର କାର୍ଯ୍ୟ କିଛି ନାହିଁ। ଆପଣଙ୍କର ମଧ୍ୟ କାର୍ଯ୍ୟ ରହିଅଛି। ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା ଆପଣଙ୍କର କାର୍ଯ୍ୟ ଅଟେ, ପ୍ରଭୁଙ୍କୁ ସ୍ତୁତି ବନ୍ଦନା କରିବା ଆପଣଙ୍କର କାର୍ଯ୍ୟ ଅଟେ, ସୁପରାମର୍ଶ ଦେବା ଆପଣଙ୍କର କାର୍ଯ୍ୟ ଅଟେ, ଅନ୍ୟକୁ ଉତ୍ସାହିତ କରିବା ଆପଣଙ୍କର କାର୍ଯ୍ୟ ଅଟେ, ମଣ୍ଡଳୀ ଓଳେଇବା ଆପଣଙ୍କର କାର୍ଯ୍ୟ ଅଟେ, ମଣ୍ଡଳୀର ଓଳନ୍ଦ ସବୁ ସଫା କରିବା, କୁର୍ସୀ ସବୁକୁ ପୋଛିବା, ମଣ୍ଡଳୀକୁ ସାନିଟାଇଜ କରିବା ଆପଣଙ୍କର କାର୍ଯ୍ୟ ଅଟେ, ପାଳକଙ୍କର ଯତ୍ନ ତତ୍ତ୍ୱ ନେବା ଆପଣଙ୍କର କାର୍ଯ୍ୟ ଅଟେ। ନଚେତ ଗ୍ରାସକାରୀ ଆସିଯିବ। ଗ୍ରାସକାରୀ ଅଗ୍ନି କେଉଁ ରୂପରେ ଆସିବ ତାହା ଜାଣିପାରିବେ ନାହିଁ, କିନ୍ତୁ ଭିତରେ ଭିତରେ ସେ ପରିବାରର ସମସ୍ତ ବିଷୟକୁ ଫମ୍ପା କରିଦେଇ ଚାଲିଯିବ। ଏହା ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଏହା ଈଶ୍ୱରଙ୍କର ପବିତ୍ର ବାକ୍ୟ ପ୍ରକାଶ କରେ, ଏହା ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଆପଣ ଆଜି କୋଉଠି ରଖୁଛନ୍ତି? ଆପଣଙ୍କର ଆଜି କଣାଥଳୀ ନୁହଁ ତ? ଯେତିକି ଆସୁଛି ତାଠାରୁ ଅଧିକ ଯାଉଛି, ସେ ପ୍ରକାର ବିଷୟ ନୁହଁ ତ? ବିବେଚନା କରିବା ଆବଶ୍ୟକତା ରହିଛି, ଚିନ୍ତା କରିବା ଆବଶ୍ୟକତା ରହିଅଛି। ସେଥିପାଇଁ ବିବେଚନା କର, କାହିଁକି ଏ ପ୍ରକାର ହେଉଅଛି। ବିବେଚନା କର, ବିବେଚନା କର, ବିବେଚନା କର।
8 ପଦରେ କି ପ୍ରକାର କାର୍ଯ୍ୟ କରିବା ପାଇଁ, ତୁମେମାନେ ପର୍ବତକୁ ଯାଅ, କାଠ ଆଣ। ଆମେ ତ କାମ ବତେଇ ଦେବା ଲୋକ ନା। ଆମେ ତ ସେଇ ପାଳକ ପ୍ରଚାରକମାନେ ଅଛନ୍ତି, ଯେଉଁମାନେ ଅର୍ଥ ପାଇଁ ଅଳ୍ପ ଅର୍ଥରେ ମଧ୍ୟ ସେମାନେ ପରିଶ୍ରମ କରୁଛନ୍ତି। ସେମାନଙ୍କୁ କାମ ଯାଇ ତ ଏଇଟା କର, ସେଇଟା କର ନୁହେଁ। ମୋର ପ୍ରିୟ ବନ୍ଧୁ, ତୁମ୍ଭେମାନେ ଯାଅ ବୋଲି ଲେଖା ଅଛି ଏଠାରେ। ତାଙ୍କର ପାଖରେ ଥିବା ଭବିଷ୍ୟତ ବକ୍ତାମାନଙ୍କୁ, କାର୍ଯ୍ୟକାରୀ ବେତନ ଭୋଗୀ କାର୍ଯ୍ୟକାରୀମାନଙ୍କୁ କୁହାଯାଉ ନାହିଁ। ତୁମ୍ଭେମାନେ ଯାଅ। ପ୍ରତ୍ୟେକ ବିଶ୍ୱାସୀର କର୍ତ୍ତବ୍ୟ ଏହା। ତୁମମାନେ ଯାଅ, ପରିଶ୍ରମ କର ପ୍ରଭୁଙ୍କର ଗୃହ ନିମନ୍ତେ। ଏ କେୟାର ଟେକରର ପ୍ରଥା ଉଚିତ ନୁହେଁ, ନିଜେ କରିବାର ଆବଶ୍ୟକତା ରହିଅଛି। ବେହେରା ରଖିବା ବିଷୟ ଉଚିତ ନୁହେଁ, ନିଜେ କରିବା ଆବଶ୍ୟକତା ରହିଅଛି। ଆମେ ଥାଉ ଥାଉ କାହିଁକି ବେହେରା କରିବ? ଆମେ ଥାଉ ଥାଉ କାହିଁକି କେୟାର ଟେକର କରିବ? ଏହା କ'ଣ ଆମମାନଙ୍କର ଦାୟିତ୍ୱ ନୁହେଁ? ହଁ, ଯେଉଁ କାର୍ଯ୍ୟ ଆମମାନଙ୍କ ଦ୍ୱାରା ହେଇପାରିବ ନାହିଁ, ସେ କାର୍ଯ୍ୟ ବେହେରା କରିବ, କେୟାର ଟେକର କରିବ। କିନ୍ତୁ ଗିର୍ଜା ଘରକୁ ଆସି ଓଳେଇବା କାର୍ଯ୍ୟ ଆମମାନଙ୍କର ନୁହେଁ। କଣା ଥଳିରେ ରଖୁଅଛ। ଆଉ କ'ଣ କ'ଣ କଣାଥଳୀ ବିଷୟରେ ଆମେ ଆଲୋଚନା କରିବା। ସେ କଣାଥଳୀ ବିଭିନ୍ନ ବିଷୟ ରହିଅଛି। ବୃଥା ପରିଶ୍ରମ କରିବା, ପରମେଶ୍ୱରଙ୍କର ପାଇଁ ଉଦ୍ଯୋଗୀ ନ ହୋଇ ବୃଥା ପରିଶ୍ରମ କରିବା ମଧ୍ୟ ଗୋଟିଏ ପ୍ରକାର କଣାଥଳୀ ଅଟେ ମୋର ପ୍ରିୟ ବନ୍ଧୁଗଣ। ସେଥିପାଇଁ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। ପରମେଶ୍ୱର ଆଜି ଆମମାନଙ୍କୁ ବଳ ଶକ୍ତି ଦେଇଅଛନ୍ତି ପରିଶ୍ରମ କରିବା ପାଇଁ। ତେବେ ଆମମାନଙ୍କର ପରିଶ୍ରମ ଆଜି ବ୍ୟର୍ଥ ବିଷୟ ପାଇଁ ନା ସ୍ୱର୍ଗ ନିମନ୍ତେ? ଆମମାନଙ୍କ ପରିଶ୍ରମ ଏ ବିନାଶ ବିଷୟ ପାଇଁ ନା ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ଆଜି ଆମମାନଙ୍କର ପରିଶ୍ରମ ଅଟେ, ତାହା ବିବେଚନା କରିବା ପାଇଁ ଆହ୍ୱାନ କରାଯାଉଅଛି। ପ୍ରତ୍ୟେକ ମନୁଷ୍ୟ ପରିଶ୍ରମ କରିବାର ଉଚିତ। ବିଭିନ୍ନ ପ୍ରକାର ପରିଶ୍ରମ ରହିଅଛି। ମୁଁ ତ କେବଳ ଗିର୍ଜାଘର ଓଳେଇବା କଥା କହୁଅଛି। ଶାରୀରିକ ପରିଶ୍ରମ ରହିଅଛି, ମାନସିକ ପରିଶ୍ରମ ରହିଅଛି, ହାଲୁକା ପରିଶ୍ରମ ରହିଅଛି, କଠିନ ପରିଶ୍ରମ ରହିଅଛି, କଠୋର ପରିଶ୍ରମ ରହିଅଛି। ଉପଦେଶକ ପୁସ୍ତକ 2 ପର୍ବର 21 ପଦର ଅନୁସାରେ, କାରଣ ଜଣେ ବ୍ୟକ୍ତି ଜ୍ଞାନ, ବିଦ୍ୟା, ଦକ୍ଷତା ସହିତ ପରିଶ୍ରମ କରିବ। ନିଜର ଜ୍ଞାନ ସହିତ ପରିଶ୍ରମ, ନିଜର ବିଦ୍ୟା ସହିତ ପରିଶ୍ରମ, ନିଜର ଦକ୍ଷତା ସହିତ ପରିଶ୍ରମ। କାରଣ ଉପଦେଶକ ପୁସ୍ତକ 8 ପର୍ବର 15 ପଦରେ, ଶେଷ ସମୟରେ ତୁମର ପରିଶ୍ରମ ହିଁ ତୁମର ସହବର୍ତ୍ତୀ ହେବ। ମନେ ରଖନ୍ତୁ, ଏଇ ବାକ୍ୟକୁ ବାରମ୍ବାର ପଢ଼ିବା ଆବଶ୍ୟକତା ରହିଛି। ଉପଦେଶକ ପୁସ୍ତକ 8 ପର୍ବର 15 ପଦରେ, ତୁମମାନଙ୍କର ପରିଶ୍ରମ ହିଁ ତୁମମାନଙ୍କର ସହବର୍ତ୍ତୀ ହେବ। ଉପଦେଶକ ପୁସ୍ତକ 9 ପର୍ବର 9 ପଦରେ, ତୁମମାନଙ୍କର ପରିଶ୍ରମ ହିଁ ତୁମମାନଙ୍କର ଅଂଶ ହେବ, କିଛି ଅଂଶ ହେବ ନାହିଁ ଆଉ। ତୁମମାନଙ୍କର ପରିଶ୍ରମ ହିଁ ତୁମମାନଙ୍କର ଅଂଶ ହେବ। ସେଥିପାଇଁ କି ପ୍ରକାର ଭାବରେ ପରିଶ୍ରମ କରିବା? ପ୍ରଥମ ତୀମଥି ପୁସ୍ତକ 5 ପର୍ବର 7 ପଦରେ, ବାକ୍ୟ ପ୍ରଚାର ଓ ଶିକ୍ଷାଦାନରେ ପରିଶ୍ରମୀ ହୁଅ। ବାକ୍ୟ ଗ୍ରହଣ କରିବାରେ ମଧ୍ୟ ତୁମମାନେ ପରିଶ୍ରମୀ ହୁଅ। ପରିଶ୍ରମ କରିବା ଆଜି ଆବଶ୍ୟକତା ରହିଛି। ବିନା ପରିଶ୍ରମରେ ତାହା କଣା ଥଳି ଅଟେ। ଇଆଡ଼ୁ ଆଣିଲେ ସିଆଡ଼େ ସରିଯିବ, ସେ ଅର୍ଥରେ ଆଶୀର୍ବାଦ ରହିବ ନାହିଁ। ଆଜି ଆମେ ଚିନ୍ତା କରିବା, ମୁଁ କି ପ୍ରକାର ପାଇଁ ପରିଶ୍ରମ, କେଉଁ ବିଷୟ ପାଇଁ ମୁଁ ପରିଶ୍ରମ କରିବା ପାଇଁ ଆଜି ସଚେତନ ଅଟେ। ମୋର ପ୍ରିୟ ବନ୍ଧୁଗଣ, ଆମମାନେ ଚିନ୍ତା କରିବା, ଆମମାନେ ଚିନ୍ତା କରିବା ଆବଶ୍ୟକତା ରହିଅଛି। ଆଜି ବିବେଚନା କରିବା ଆବଶ୍ୟକତା ରହିଅଛି, ଆମମାନଙ୍କର ପରିଶ୍ରମ କି ପ୍ରକାର ଅଟେ। କଣାଥଳୀ କ'ଣ ଅଟେ ମୁଁ କହିବା ପାଇଁ ଚାହୁଁଛି। କଣାଥଳୀ ଯିରିମିୟ ପୁସ୍ତକ ତାର 51 ପର୍ବର 58 ପଦ, 51ର 58, ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଆପଣମାନେ ପଢ଼ିପାରିବେ। କିଛି ଲୋକ ଅଗ୍ନି ନିମନ୍ତେ ପରିଶ୍ରମ କରନ୍ତି। ତା ବଡ଼ ବିଷୟ ଲେଖା ଅଛି। ତା ତଳେ ଦେଖନ୍ତୁ, ଆମମାନେ ଲୋକମାନେ ଅସାରତାରେ ଆସକ୍ତ ହୋଇ, ମନ୍ଦ ବିଷୟରେ ଆସକ୍ତ ହୋଇ ସେମାନେ ଅଗ୍ନି ନିମନ୍ତେ ପରିଶ୍ରମ କରନ୍ତି। ଆଉ ଅଗ୍ନି ବିଷୟରେ ଆମେ ସମସ୍ତେ ଭଲ ଭାବରେ ଜାଣିଅଛୁ ତାହା କ'ଣ ଅଟେ। ସେ ଅଗ୍ନି କେବେ ନିର୍ବାପିତ ହେବ ନାହିଁ। ସେ ଅଗ୍ନି ଭୟଙ୍କର ଅଗ୍ନି ଅଟେ। ତାହା ଅନନ୍ତ ଅଗ୍ନି ଭାବରେ ତାକୁ ବର୍ଣ୍ଣନା କରାଯାଇଅଛି। ସେ ଅଗ୍ନି ନର୍କ ଅଟେ। କିଛି ଲୋକ ପ୍ରଭୁଙ୍କର ଗୃହ ନିମନ୍ତେ ପରିଶ୍ରମ ନ କରି, ପ୍ରଭୁଙ୍କ ରାଜ୍ୟ ନିମନ୍ତେ କୌଣସି ଅବଦାନ ନ ଦେଇ ସେମାନେ ପରିଶ୍ରମ କରୁଅଛନ୍ତି ଅଗ୍ନି ନିମନ୍ତେ, ଅଗ୍ନି ନିମନ୍ତେ, ଅଗ୍ନି ନିମନ୍ତେ, ଅଗ୍ନି ନିମନ୍ତେ ପରିଶ୍ରମ କରନ୍ତି। ଯେତେବେଳେ ପ୍ରଭୁଙ୍କର ସେବା କାର୍ଯ୍ୟରେ ବାହାରି ଆସିଲୁ, ଯୁବା ଅବସ୍ଥାରେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଯେତେବେଳେ ଆସିଗଲୁ, ସେହି ସମୟରେ ଜଣେ ଲୋକ ଯିଏକି ଗୋଟିଏ ଟେଲର କାମ କରୁଥିଲେ, ଟେଲର କାମ କରୁଥିଲେ, ମେସିନରେ ବସୁଥିଲେ। ଆମେ ଘରେ ବସି ଗୋଡ଼ ହଲେଇ ଦେଲେ ଆମମାନଙ୍କ ପାଇଁ ଟଙ୍କା। ଘରେ ବସି ଗୋଡ଼ ହଲେଇ ଦେଲେ ଆମମାନଙ୍କ ପାଇଁ ଟଙ୍କା। ତୁମମାନେ ଏ ଗାଁ ସେ ଗାଁ ବୁଲି ଟ୍ରାକ୍ସ ବାଣ୍ଟ, ଇଏ କର ସେ କର, ହେଲେ ତୁମର ପେଟ ଭରିବ। ଗୋଟେ ପରିହାସଜନକ କଥା ସେ କହିଥିଲେ। ପରେ ପରେ ତାଙ୍କର ଗୋଡ଼ ଏଇ ପ୍ରକାର ଫୁଲିଗଲା, ଗୋଡ଼ ଘା ସବୁ ହେଇଗଲା, ଆଉ ଭୟଙ୍କର ଭାବରେ ତାଙ୍କର ପତନ ହେଲା। ଅତି ଦୁଃଖର ବିଷୟ ତାହା। କିନ୍ତୁ ପରିଶ୍ରମକାରୀକୁ କେବେ ପରିହାସ କରିବା ନାହିଁ। ଆମମାନଙ୍କ ପରିଶ୍ରମ ଆଜି କେଉଁଥିପାଇଁ? ଅଗ୍ନି ନିମନ୍ତେ। କାରଣ ଯିହିଜିକଲ ପୁସ୍ତକ 24 ପର୍ବର 12 ପଦରେ ମଧ୍ୟ କଳଙ୍କ ଧରିଥିବା ପାତ୍ର ବିଷୟରେ କୁହାଯାଉଅଛି। କଳଙ୍କ ଧରିଥିବା ରନ୍ଧନ ପାତ୍ର ଅଗ୍ନି ନିମନ୍ତେ ପରିଶ୍ରମ କରେ। ଲେଖା ଅଛି, ସେ ପରିଶ୍ରମ କରି କରି ଆପଣାକୁ କ୍ଳାନ୍ତ କରିଅଛି, ତଥାପି ତାହାର କଳଙ୍କ ଅଗ୍ନି ଦ୍ୱାରା ଯାଏ ନାହିଁ। ତାର କଳଙ୍କ ଅର୍ଥାତ୍ କଳଙ୍କ ଧରିଥିବା ଚରିତ୍ର ତାହା କଣାଥଳୀ ଅଟେ। ପ୍ରଭୁ କ'ଣ ଦେଖୁନାହାନ୍ତି ବୋଲି ଭାବୁଛନ୍ତି? ଆପଣ ମଦ ପିଉଥିବେ, ମଦ ପିଇ ପ୍ରଭୁଙ୍କର ଏଇ ମନ୍ଦିର ରୂପ ଶରୀରକୁ ଆପଣ ନଷ୍ଟ କରୁଥିବେ, ତାହା କଳଙ୍କ ଧରିଥିବା ପାତ୍ର ଆପଣ ଅଟନ୍ତି। ଆଉ ଆପଣ ଯେତେ ଯାହା କଲେ ମଧ୍ୟ ତାହା କଣାଥଳୀ ଅଟେ। ଆପଣ ଗୁଟକା ଖାଉଥିବେ, ଆପଣ ସୁଧ କାରବାର କରୁଥିବେ, ଆପଣ ମନ୍ଦ କାର୍ଯ୍ୟରେ ଲିପ୍ତ ରହିଥିବେ, ଅର୍ଥାତ୍ ଆପଣ ଗୋଟିଏ କଳଙ୍କ ଲାଗିଥିବା ପାତ୍ର ଅଟନ୍ତି, କଳଙ୍କ ଲାଗିଥିବା ଚରିତ୍ରଧାରୀ ଅଟନ୍ତି, ସ୍ପଷ୍ଟ ବିଷୟ। ଆଉ ତାହା କରୁଥିଲେ ଆପଣ ଯେତେ ରୋଜଗାର କରୁଥିଲେ ତାହା କଣାଥଳୀରେ ରଖୁଅଛନ୍ତି ଆଜିର ବାକ୍ୟ ଅନୁସାରେ। ଆଜିର ବାକ୍ୟ ଅନୁସାରେ ହବକ୍କୁକ ପୁସ୍ତକ ତାର 2 ପର୍ବର 13 ପଦ ଯଦି ଦେଖିବା, ତାହେଲେ ଜନବୃନ୍ଦ ଅଗ୍ନି ନିମନ୍ତେ ପରିଶ୍ରମ କରନ୍ତି, କାରଣ ଅସାରତାରେ କ୍ଳାନ୍ତ ହୋଇଅଛନ୍ତି। ଅସାରତା is equal to, ଯଦି ଅସାରତାକୁ ଆଦର କରୁଅଛୁ ଆମମାନେ, ଅସାରତାକୁ ଆମ ଚରିତ୍ର ମଧ୍ୟରେ ଧରିଅଛୁ, is equal to ତାହା କ'ଣ ଅଟେ? କଣାଥଳୀ ଅଟେ। କଣାଥଳୀ। ଯେତେ ପରିଶ୍ରମ କରୁଥିଲେ ମଧ୍ୟ, ଯଦି ଅସାରତା ମଧ୍ୟ ରହିଅଛି, ଯେତେ ପରିଶ୍ରମ କରୁଥିଲେ ମଧ୍ୟ ତାହା କଣାଥଳୀ ଅଟେ। ଏ ବିଷୟରେ ସଚେତନ ହେବାର ଆବଶ୍ୟକତା ରହିଅଛି, ସଚେତନ ହେବାର ଆବଶ୍ୟକତା ରହିଅଛି। ଯିଶାଇୟ ପୁସ୍ତକ 49ର 4 ପଦ, ମୁଁ ବ୍ୟର୍ଥରେ ପରିଶ୍ରମ କରୁଅଛି, ମୁଁ ବ୍ୟର୍ଥରେ ପରିଶ୍ରମ କରିଅଛି, ମୋର କର୍ମର ଫଳ କିନ୍ତୁ ସଦାପ୍ରଭୁଙ୍କ ଠାରେ ଅଛି। ସେଥିପାଇଁ ସଦାପ୍ରଭୁଙ୍କ ନିମନ୍ତେ ପରିଶ୍ରମ କଲେ ସେ ଉତ୍ତମ ଫଳ ଦେବେ। ଆଉ ବ୍ୟର୍ଥ ପରିଶ୍ରମ ତାହା କଣାଥଳୀ ଅଟେ, ତାହା କଣାଥଳୀ ଅଟେ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 55 ପର୍ବର 1 ପଦ 2 ପଦ, ସେ ଆହ୍ୱାନ କରୁଅଛନ୍ତି, ଉତ୍ତମ ଖାଦ୍ୟ ନିମନ୍ତେ ମୋ ନିକଟକୁ ଆସ, ଯାହାର ଅର୍ଥ ଅଛି ସେ ଆସୁ, ଯାହାର ଅର୍ଥ ନାହିଁ ସେ ଆସୁ। କାହିଁକି ତୁମେମାନେ ଅଖାଦ୍ୟ ନିମନ୍ତେ ପରିଶ୍ରମ କରୁଅଛ? ଅର୍ଥାତ୍ ଅଖାଦ୍ୟ ଯାହାକି ଆମମାନଙ୍କୁ ବିନାଶ କରିଦିଏ। ଅଖାଦ୍ୟ ମାନେ କାହା କ'ଣ କୁହାଯାଏ? ଯାହାକି ଶରୀର ପାଇଁ କ୍ଷତିଜନକ। ସେଇ ଗୁଟକା, ସେଇ ପାନ, ସେଇ ଖଇନି, ସେଇ ମଦ, ସେ ତମ୍ବାକୁ, ସେଇ ପିକା, ସେଇ ବିଡ଼ି, ସେଇ ସିଗାରେଟ, ଏ ସମସ୍ତ ବିଷୟ ଯାକ ଅଖାଦ୍ୟ ଅଟେ। ଅଖାଦ୍ୟ ନିମନ୍ତେ କାହିଁକି ପରିଶ୍ରମ କରୁଅଛ? ଆଉ ଅଖାଦ୍ୟ ନିମନ୍ତେ ଯଦି ପରିଶ୍ରମ କରୁଥିବା, ତାହା ଆଉ ଯେତେ ରୋଜଗାର କରୁଥିଲେ ମଧ୍ୟ ତାହା କଣା ଥଳି ଅଟେ, ତାହା କଣା ଥଳି ଅଟେ, ତାହା କଣା ଥଳି ଅଟେ। ଆଇବ ପୁସ୍ତକ ତାର 20 ପର୍ବର 18 ପଦ। ଆକ୍ଚୁଆଲି ଆମେ 5 ପଦରୁ 18 ପଦ ପର୍ଯ୍ୟନ୍ତ ପଢ଼ିବା ଆବଶ୍ୟକତା ରହିଛି, କିନ୍ତୁ ଏତେ ଲମ୍ବା ବିଷୟ ତ ମୁଁ କହିପାରିବି ନାହିଁ। ଦୁଷ୍ଟର ପ୍ରତିଫଳ ବିଷୟରେ ଏଠାରେ ଉଲ୍ଲେଖ କରାଯାଇଛି। ଦୁଷ୍ଟର ପରିଶ୍ରମ କି ପ୍ରକାର ଅଟେ ସେ ବିଷୟରେ ଏଠାରେ ଉଲ୍ଲେଖ କରାଯାଇଅଛି। ଦୁଷ୍ଟର ପରିଶ୍ରମ 5 ପଦରେ ସେ ଜୟଧ୍ୱନି କରିବ, ତାର ଜୟଧ୍ୱନି ଅଳ୍ପ କାଳ ପାଇଁ। 7 ପଦରେ ସେ ଆପଣା ମଳ ତୁଲ୍ୟ ନଷ୍ଟ ହେବ। ତାକୁ ମଳ ସହିତ ତୁଳନା କରାଯାଇଅଛି ମୋର ପ୍ରିୟ ବନ୍ଧୁଗଣ, ଯାହାକୁ ପୁରା ଦୁନିଆର ଲୋକମାନେ ଛି କରନ୍ତି। ଦୁଷ୍ଟକୁ ଦୁଷ୍ଟତା ଯଦି କିଛି ରହିଅଛି, ତାକୁ ମଳ ସହିତ ତୁଳନା କରାଯାଇଅଛି। 8 ପଦରେ ସେ ସ୍ୱପ୍ନ ତୁଲ୍ୟ ଉଡ଼ିଯିବ, ସେ ସ୍ୱପ୍ନ ତୁଲ୍ୟ ଉଡ଼ିଯିବ। 10 ପଦରେ ତାର ସନ୍ତାନମାନେ ଦରିଦ୍ରମାନଙ୍କର ଅନୁଗ୍ରହ ଚେଷ୍ଟା କରିବେ। ଧନୀ ଲୋକମାନେ ତ ଆମମାନଙ୍କୁ ପଚାରିବେ ନାହିଁ, ଆମମାନଙ୍କୁ ଦେଖିଲା ମାତ୍ରକେ ଆମମାନଙ୍କୁ ଘୋଡ଼େଇ ଦେବେ। ଦରିଦ୍ରମାନଙ୍କ ଘରୁ ମଧ୍ୟ କିଛି ଅଇଁଠା ଯଦି ମିଳିଯାଏ, ତାହେଲେ ସେମାନେ ସେଇ ଅନୁଗ୍ରହକୁ ଚେଷ୍ଟା କରିବେ, କିନ୍ତୁ ତାହା ମଧ୍ୟ ପାଇବେ ନାହିଁ। ଦୁଷ୍ଟ ଲୋକମାନଙ୍କର ବିଷୟରେ ଏଠାରେ ଉଲ୍ଲେଖ କରାଯାଇଛି ଆଇବ ପୁସ୍ତକ 20 ପର୍ବରେ 5 ପଦରୁ 18 ପଦ ପର୍ଯ୍ୟନ୍ତ। 14 ପଦ, ତାର ଆହାର ପେଟରେ ବିକୃତ ହୁଏ, ସେ ଆହାର ଯେତେବେଳେ ଯାଏ, ଆମମାନଙ୍କୁ ପରମେଶ୍ୱର ଆହାର କାହିଁକି ଦେଇଅଛନ୍ତି? ଆହାର ଖାଇ ଆମମାନେ ଶାରୀରିକ ଭାବରେ ବର୍ଦ୍ଧିଷ୍ଣୁ ହେବା, ଜୀବିତ ରହିବା, ଆଶୀର୍ବାଦ ପ୍ରାପ୍ତ ହେବା, ଆହାର ମଧ୍ୟରୁ ବିଭିନ୍ନ ପ୍ରକାର ଭିଟାମିନ୍ ଆମମାନେ ପ୍ରାପ୍ତ ହେବା, ଏଥିପାଇଁ ପରମେଶ୍ୱର ଆହାର ଦେଇଅଛନ୍ତି। କିନ୍ତୁ ଦୁଷ୍ଟର ଆହାର ତାର ପେଟରେ ବିକୃତ ହୁଏ, ତାକୁ ରୋଗ ସୃଷ୍ଟି କରେ। ସେ ଆହାର ଦ୍ୱାରା ତାର ପେଟରେ କୌଣସି ପ୍ରକାର ଉତ୍ତମ ବିଷୟ ତାହା ଦିଏ ନାହିଁ, ତାହା ବିକୃତ ସୃଷ୍ଟି କରେ। ତାକୁ ଗ୍ୟାଷ୍ଟ୍ରିକ୍ ହେଇଯିବ କିମ୍ବା ଡାଇବେଟିସ୍ ହେଇଯିବ କିମ୍ବା ସେ ଆହାର ସକାଶେ ହାର୍ଟ ପ୍ରୋବ୍ଲେମ୍ ଆସିଯିବ ଆଉ ବିଭିନ୍ନ ପ୍ରକାର ସମସ୍ୟା ଆସିବ। ଏହା ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ଯେ ଦୁଷ୍ଟର ଆହାରରେ ତାର ପେଟରେ ତାହା ବିକୃତ ହୁଏ, ଆଶୀର୍ବାଦ ଭିଟାମିନ୍ ଦିଏ ନାହିଁ, ତାହା ବିକୃତ ହେଇଯାଏ। ପୁଣି 15 ପଦରେ ଲେଖା ଅଛି, ଧନ ଗ୍ରାସ କରିଅଛି ପରମେଶ୍ୱରଙ୍କ ଠାରେ, ପରମେଶ୍ୱର ତାର ଧନକୁ ଉଦରରୁ ଦୂର କରିବେ। ତାର ଉଦରକୁ ପରମେଶ୍ୱର ଧନରୁ ଦୂର କରିବ, ଅର୍ଥାତ୍ ସେ ପରିତୃପ୍ତ ହେଇପାରିବ ନାହିଁ, ସେ ପରିତୃପ୍ତ ହେଇପାରିବ ନାହିଁ। ଶେଷ ସମୟରେ ସେ 16 ପଦରେ ସେ କାଳ ସର୍ପର ବିଷ ଚୁଷିବ। କାଳ ସର୍ପ ତ ଶୈତାନକୁ ବାଇବଲରେ କୁହାଯାଇଅଛି, ତାର ଆଶ୍ରୟ ନେବ ସେ, ଆଉ ପତନରୁ ପତନ ହେବ ସେ। ସେ କାଳ ସର୍ପର ବିଷ ଚୁଷିବ, ଆଉ ତାହା ତ କେବେ ମଧ୍ୟ ସେ ବିଷ ତାକୁ ଉପକାର କରିବ ନାହିଁ, ସେ ଉପକାର କରିବ ନାହିଁ। ଆଉ 18 ପଦରେ ଲେଖା ଅଛି, ସେ ପରିଶ୍ରମର ଧନରେ ଆନନ୍ଦ କରିପାରିବ ନାହିଁ, ତାର ପରିଶ୍ରମ ଧନରେ ସେ ଆନନ୍ଦ କରିପାରିବ ନାହିଁ। ତେବେ ଯଦି ସଦାପ୍ରଭୁଙ୍କର ଦୃଷ୍ଟିରେ ଯାହା ଦୁଷ୍ଟତା, ତାହା ଯଦି ଆମମାନଙ୍କ ମଧ୍ୟରେ ଅଳ୍ପ ଯଦି ରହିଅଛି, ତାହେଲେ ଆମମାନେ ନିଶ୍ଚିତ ଭାବରେ କଣାଥଳୀ ମଧ୍ୟ ଆମମାନଙ୍କ ପାଖରେ ରହିଅଛି, କଣାଥଳୀ ଆମମାନଙ୍କ ପାଖରେ ରହିଅଛି। କଣାଥଳୀକୁ ଆମମାନେ ବୁଝୁ ଯେ ଆମମାନଙ୍କ ପାଖରେ କେଉଁ ରୂପର କଣାଥଳୀ ରହିଅଛି। ଗୀତ ସଂହିତା 127ର ଗୀତ 1 ପଦ, ଗୃହ ନିର୍ମାଣ ସମୟରେ, ଭିତ୍ତିମୂଳ ସ୍ଥାପନ ହେବା ସମୟରେ ସବୁବେଳେ ପାଳକମାନେ ଏ ବିଷୟ ଏମାନେ ପ୍ରଚାର କରିଥାଉ। ପରମେଶ୍ୱର ଯଦି ଗୃହ ନିର୍ମାଣ ନ କରନ୍ତି, ତାହେଲେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଆପଣଙ୍କ ରୋଜଗାରରେ, ଆପଣଙ୍କ ପରିବାର ନିର୍ମାଣରେ, ଆପଣଙ୍କର ଗୃହର ଶାନ୍ତି କ୍ଷେତ୍ରରେ ପରମେଶ୍ୱରଙ୍କର ଉପସ୍ଥିତି ଯଦି ନାହିଁ, ତାହେଲେ ଆପଣ ଯେଉଁ ନିର୍ମାଣ କରୁଅଛନ୍ତି ତାହା ବୃଥାରେ ପରିଶ୍ରମ ଆଉ ତାହା କଣାଥଳୀ ଅଟେ, ତାହା କଣାଥଳୀ ଅଟେ। ସେଥିପାଇଁ ପ୍ରଥମେ ପରମେଶ୍ୱରଙ୍କର ଉପସ୍ଥିତିକୁ ମାଗନ୍ତୁ, ପରମେଶ୍ୱରଙ୍କର ଉପସ୍ଥିତି ସାନ୍ନିଧ୍ୟ ମଧ୍ୟକୁ ଯାଆନ୍ତୁ, ତାପରେ ଆପଣ ଯଦି ପରିଶ୍ରମ କରିବେ, ଆପଣଙ୍କ ପରିଶ୍ରମ ସିଦ୍ଧ ପରିଶ୍ରମ ହେବ, ସଫଳତାର ପରିଶ୍ରମ ହେବ, ନଚେତ୍ ବୃଥା ପରିଶ୍ରମ। ଆଉ ଏଇ ବୃଥା ପରିଶ୍ରମ କଣାଥଳୀ ଅଟେ, କଣାଥଳୀ ଅଟେ, କଣାଥଳୀ ଅଟେ। ହିତୋପଦେଶ ପୁସ୍ତକ 16 ପର୍ବର 26 ପଦରେ ଦେଖୁଅଛୁ, କ୍ଷୁଧା ନିମନ୍ତେ ଯେ ପରିଶ୍ରମ କରେ, ପରମେଶ୍ୱରଙ୍କ ପାଇଁ ନୁହେଁ, କିନ୍ତୁ ପେଟର କ୍ଷୁଧା ନିମନ୍ତେ ଯେ ପରିଶ୍ରମ କରେ, ସେ କଣାଥଳୀ ରଖିଅଛି ଆପଣା ପାଖରେ। ଇଆଡ଼ୁ ଆଣିଲେ ସିଆଡ଼େ ସରିଯିବ, ସିଆଡ଼ୁ ଆଣିଲେ ସିଆଡ଼େ ସରିଯିବ। ଚିନ୍ତା କରିବା ଆବଶ୍ୟକତା ରହିଅଛି। କାହିଁକି ଉପଦେଶକ ପୁସ୍ତକ 4 ପର୍ବର 8 ପଦରେ କୁହାଗଲା ଯେ ବ୍ୟର୍ଥ ପରିଶ୍ରମ ଏହା ଅସାର ଅଟେ, କାରଣ ପରମେଶ୍ୱରଙ୍କର ଉପସ୍ଥିତି ନାହିଁ, ସେଥିପାଇଁ କଣାଥଳୀରେ ରଖୁଅଛୁ। ସେ କଣାଥଳୀ ବିଭିନ୍ନ ବିଷୟ ହେଇପାରେ, ପରିବାରର ଅଭିଶାପ ତାହା ଅଟେ। ଆଉ ଏଇ ଲୋକମାନେ ତାହା ହିଁ କରୁଥିଲେ। ଆଉ କିଛି କଣାଥଳୀ ବିଷୟରେ ଯଦି ମୁଁ ବର୍ଣ୍ଣନା କରିବା ପାଇଁ ଚାହିଁବି, ତାହେଲେ ହବକୁକ ପୁସ୍ତକ 2 ପର୍ବର 6 ପଦ, ପରଧନରେ ଯେ ଆପଣା ଗୃହକୁ ପରିପୂର୍ଣ୍ଣ କରେ, କଣାଥଳୀ ଅଟେ। ମୋର ପ୍ରିୟ ବନ୍ଧୁଗଣ, ତାହା କଣାଥଳୀ, ସେଥିରେ ସେ ସନ୍ତୁଷ୍ଟ କେବେ ହେବ ନାହିଁ। ଇଆଡ଼ୁ ଆଣିଲେ ସିଆଡ଼େ ସରିଯିବ ବା ପରିବାର ଅସୁସ୍ଥତା ଲାଗି ରହିଥିବ, ତାହା କଣାଥଳୀ ଅଟେ, ତାହା କଣାଥଳୀ ଅଟେ। ଯିରିମିୟ ପୁସ୍ତକ 22 ପର୍ବର ତାର, ଯିରିମିୟ ପୁସ୍ତକ 22 ପର୍ବର ତାର 13 ପଦ, 13 ପଦ ଲେଖାଯାଇଅଛି, ଅଧର୍ମ ଧନରେ ଯିଏ ଆପଣା ଗୃହ ନିର୍ମାଣ କରେ, ସେ ଗୃହରେ ଶାନ୍ତି ଆସିବ ନାହିଁ, ସେ ଗୃହରେ ସେ ସନ୍ତୁଷ୍ଟ ଭାବରେ ରହିପାରିବ ନାହିଁ। ତାହା କଣାଥଳୀ ଅଟେ ଅଧର୍ମ ଧନରେ, ଅଧର୍ମ ଧନରେ। ଚିନ୍ତା କରିବା ଆବଶ୍ୟକତା ରହିଅଛି। ସେଥିପାଇଁ ଯିଶାଇୟ ପୁସ୍ତକ 45 ପର୍ବର 9 ପଦ 10 ପଦ, ଯେ ସୃଷ୍ଟିକର୍ତ୍ତାଙ୍କ ସଙ୍ଗେ ବିରୋଧ କରେ, ପୃଥିବୀର ଖପରା ମାଧ୍ୟମ ମଧ୍ୟ ଗୋଟିଏ ଖପରା ଅଟେ। ସେ କ'ଣ ଆପଣା ଗଢ଼ିବା ଲୋକଙ୍କ ଠାରେ ବିରୋଧ କରିବ, ତାକୁ ଯୁକ୍ତି କରିବ, ମୋତେ କାହିଁକି ଏ ପ୍ରକାର ନିର୍ମାଣ କଲ ବୋଲି? ଅର୍ଥାତ୍ ଯେ ସୃଷ୍ଟିକର୍ତ୍ତାଙ୍କ ସଙ୍ଗେ ବିରୋଧ କରେ, ବିଭିନ୍ନ ମାଧ୍ୟମରେ ଆମେ ବିରୋଧ କରୁଅଛୁ, କାରଣ ସୃଷ୍ଟିକର୍ତ୍ତାଙ୍କ ଇଚ୍ଛା ନ ପାଳନ କରିବା ତାଙ୍କର ବିରୋଧ ଅଟେ। ତାଙ୍କର ପବିତ୍ର ଏ ଶରୀରକୁ, ଅର୍ଥାତ୍ ଆମର ଶରୀରକୁ, ତାଙ୍କର ମନ୍ଦିର ଯାହା ରହିଅଛି ତାକୁ କଳୁଷିତ କରିବା ତାଙ୍କର ବିରୋଧ କରିବା, ତାଙ୍କର ପଥରେ ନ ଚାଲିବା ତାଙ୍କର ବିରୋଧ କରିବା, ତାଙ୍କ ନାମରେ ଗୌରବ କୀର୍ତ୍ତନ ନ କରିବା ତାଙ୍କର ବିରୋଧ କରିବା, ତାଙ୍କର ଉପାସନା ଗୃହକୁ ନ ଯିବା ତାଙ୍କର ବିରୋଧ କରିବା। ଯେ ସୃଷ୍ଟିକର୍ତ୍ତାଙ୍କ ସଙ୍ଗେ ବିରୋଧ କରେ।
ସେ ତ ବୃଥାରେ ପରିଶ୍ରମ କରୁଅଛି, ସେ ଅଭିଶପ୍ତ ହେଉଅଛି। ସେ ତା ଅର୍ଥ ସେ କଣାଥଳୀରେ ରଖୁଅଛି, ଆପଣାର ସମସ୍ତ ବିଷୟ ସେ କଣାଥଳୀରେ ରଖୁଅଛି। ଆଜି ବିବେଚନା କରିବା। ସେଥିପାଇଁ ପ୍ରଭୁ ଆଜିର ଶାସ୍ତ୍ରାଂଶରେ ସେଇ ନିର୍ବାସିତରୁ ଫେରିଥିବା ଯିହୁଦୀ ଲୋକମାନଙ୍କୁ ସେଇ କଥା କହନ୍ତି ଯେ ତୁମେମାନେ ଆପଣା ଆପଣା ପଥ ବିବେଚନା କର, ଆପଣା ଆପଣା ପଥ ବିବେଚନା କର। ତୁମମାନଙ୍କ ରୋଜଗାର କାହିଁ କଣାଥଳୀରେ ରଖୁନାହଁ ତ? ପରମେଶ୍ୱରଙ୍କ ଗୃହ ପ୍ରତି ପରିଶ୍ରମ ନ କରିବା, ପରମେଶ୍ୱରଙ୍କ ଗୃହ ପାଇଁ ଚିନ୍ତା ନ କରିବା, ପରମେଶ୍ୱରଙ୍କ ଗୃହ ପ୍ରତି ଉଦ୍ଯୋଗ ନ ହେବା, ପରମେଶ୍ୱରଙ୍କ ରାଜ୍ୟ ପାଇଁ ପରିଶ୍ରମ ନ କରିବା, ପରମେଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ ନ କରିବା, ପ୍ରାର୍ଥନା ନ କରିବା ଏବଂ ରୋଜଗାର କରୁଥିବା, ତାହା କଣାଥଳୀ ଅଟେ। ଇଆଡ଼ୁ ଆସୁଥିବ, ସିଆଡ଼େ ସରୁଥିବ, ଶାନ୍ତି ମିଳିବ ନାହିଁ। ଅଧାରୁ ଅଧିକ ପଇସା ଡକ୍ଟରମାନେ ଖାଉଥିବେ, ଅଧାରୁ ଅଧିକ ପଇସା ଓକିଲମାନେ ଖାଉଥିବେ, ଅଧାରୁ ଅଧିକ ବିଷୟ ବ୍ୟର୍ଥରେ ଚାଲି ଯାଉଥିବ, ଲୋକ ଠକୁଥିବେ ବାରମ୍ବାର ବାରମ୍ବାର, ଚିଟଫଣ୍ଡ ସବୁ ଠକି ଚାଲିଥିବେ। ତାହା କଣାଥଳୀ ଅଟେ, ତାହା କଣାଥଳୀ ଅଟେ, ତାହା କଣାଥଳୀ ଅଟେ। ସତର୍କ ହେବାର ଆବଶ୍ୟକତା ରହିଛି। ଅର୍ଥାତ୍ ଆପଣା ଆପଣାର ପଥ, ଆପଣା ଆପଣା କ୍ରିୟା, ଆପଣାର ପରିଶ୍ରମକୁ ବିବେଚନା କରିବାର ଆବଶ୍ୟକତା ରହିଅଛି। ତାହା କଣାଥଳୀ ଅଟେ, ତାହା କଣାଥଳୀ ଅଟେ। ମୋର ପ୍ରିୟ ବନ୍ଧୁଗଣ, ସତର୍କ ହେଉ ଏବଂ ଆମମାନଙ୍କ ମଧ୍ୟରେ କେଉଁ କଣାଥଳୀ ଅଛି, ଆଉ ସେ କଣାଥଳୀ କି ପ୍ରକାର ଭାବରେ ଦୂର ହେବ, ଆମମାନେ କି ପ୍ରକାର ଉତ୍ତମ ସଞ୍ଚୟ କରିପାରିବା, ଆଶୀର୍ବାଦ ସବୁ ସଞ୍ଚୟ କରିପାରିବା, କି ପ୍ରକାର ଭାବରେ ପରମେଶ୍ୱରଙ୍କର ପ୍ରସନ୍ନତାର କାରଣ ହେବା, ସନ୍ତୁଷ୍ଟତା, ଆତ୍ମତୃପ୍ତି ଲାଭ କରିପାରିବା, ଏଥିପାଇଁ ବିବେଚନା କରିବା ଆବଶ୍ୟକତା ରହିଛି। ଅର୍ଥାତ୍ ପ୍ରଭୁଙ୍କର ଗୃହ ନିମନ୍ତେ ଚିନ୍ତା କରିବା ଆବଶ୍ୟକତା ରହିଅଛି। କାରଣ ସେ ଯିହୁଦୀୟମାନେ ତାହା ହିଁ କରୁଥିଲେ। ସେଥିପାଇଁ ପରମେଶ୍ୱର କହିଲେ, ତୁମମାନଙ୍କ ମଧ୍ୟରେ କଣାଥଳୀ ଅଛି, ଯେ ରୋଜଗାର କରେ ସେ କଣାଥଳୀରେ ରଖିବା ପାଇଁ କରୁଅଛି। ପରେ ଖୋଜିଲା ବେଳକୁ ଅଣ୍ଡାଳିଲା, ହାତ ପରେ ଅଣ୍ଡାଳିଲା ବେଳକୁ ଆଉ କିଛି ନଥିବ, ମୁଣ୍ଡରେ ହାତ ଦେଇ ବସିବ, ମୁଁ କ'ଣ କଲି? ସେତେବେଳକୁ ଆଉ ସମୟ ନଥିବ, ସେତେବେଳକୁ ଆଉ ସମୟ ନଥିବ। କିନ୍ତୁ ବର୍ତ୍ତମାନ ସମୟ ରହିଅଛି ପରମେଶ୍ୱରଙ୍କ ପାଇଁ ପରିଶ୍ରମ କରି, ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ପରିଶ୍ରମ କରି, ଆତ୍ମିକ ଜୀବନରେ ବୃଦ୍ଧି କରି, ନିଜକୁ ସମର୍ପଣ କରି, ଅସାରତାକୁ ଆମମାନଙ୍କ ମଧ୍ୟରୁ ଦୂର କରି, ଧାର୍ମିକତାର ଜୀବନ କାଟି ଆମମାନଙ୍କ ମଧ୍ୟରୁ କଣାଥଳିକୁ ଦୂର କରିବା। ତେବେ ଆମମାନେ, ଆମମାନଙ୍କ ପରିବାର, ଆମମାନଙ୍କର ମଣ୍ଡଳୀ, ଆମମାନଙ୍କର ପିଲାମାନେ ସମସ୍ତେ ଆଶୀର୍ବାଦର ଅଂଶୀ ହେବା। ଆମମାନଙ୍କର ପିଲାମାନଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବ। କୌଣସି ଗ୍ରାସକାରୀ ଆମମାନଙ୍କୁ ଗ୍ରାସ କରିବ ନାହିଁ, ବରଞ୍ଚ ପରମେଶ୍ୱର ତାକୁ ଧମକାଇବେ, ମଲାଖି ପୁସ୍ତକ 3 ପର୍ବର 11 ପଦ ଅନୁସାରେ। ସେଥିପାଇଁ ଆସୁ, ଆମମାନଙ୍କର ଜୀବନରେ କେଉଁ କଣାଥଳି ରହିଅଛି ତାହା ମାନେ ଚିନ୍ତା କରିବା, ବିବେଚନା କରିବା ଏବଂ ତା ପାଇଁ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ପ୍ରାର୍ଥନା କରିବା। ପ୍ରଭୁ ଆଜି ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ବୁଝିବା ପାଇଁ, ପାଳନ କରିବା ପାଇଁ ସାହସ, ଶକ୍ତି, ସୁଯୋଗ ପ୍ରଦାନ କରନ୍ତୁ। ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରାର୍ଥନା ଶ୍ରବଣକାରୀ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମର ଗୌରବ କରୁଅଛୁ, ତୁମର ପ୍ରଶଂସା କରୁଅଛୁ। ପିତା, ତୁମେ ଦୟାମୟ ପରମେଶ୍ୱର ଅଟ, ତୁମେ ପ୍ରେମମୟ ପରମେଶ୍ୱର ଅଟ। ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ହେଉ। Hallelujah, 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 hallelujah. Praise be the Lord, praise be the Lord, praise be the Lord. ପିତା ପରମେଶ୍ୱର, ଆଜିର ବାକ୍ୟ ପାଇଁ ଧନ୍ୟବାଦ କରୁଅଛୁ। ତୁମେ ଚେତନାମୂଳକ ବାକ୍ୟ ଆମମାନଙ୍କୁ ଦେଇଅଛ। ପିତା ପରମେଶ୍ୱର, ବିବେଚନା କରିବା, ସଚେତନ ହେବା ନିତାନ୍ତ ଆବଶ୍ୟକତା ରହିଅଛି। ଧନ୍ୟବାଦ ହଉ ପିତା। ଯେତେ ଜଣ ମାନେ ବାକ୍ୟ ଶୁଣିଅଛୁ, ଗ୍ରହଣ କରିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ପ୍ରେମିକ ପିତା ପରମେଶ୍ୱର, ଅନେକ ଲୋକ ପ୍ରାର୍ଥନା ଚାହିଁଛନ୍ତି, ମୁଁ ସେ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁଅଛି। ପିତା, ତୁମେ ଦୟା କର, ତୁମେ ଦୟା କର। ବିଶେଷ କରି ଦିବାକର ଭାଇଙ୍କ ପାଇଁ ପ୍ରାର୍ଥନା କରେ। ପ୍ରଭୁ, ତାଙ୍କର ପେଟରେ ଯେଉଁ ସମସ୍ୟା ରହିଅଛି, ପ୍ରଭୁ ତୁମେ ଆରୋଗ୍ୟ ପ୍ରଦାନ କର, ତୁମେ ଦୟା କର ପ୍ରଭୁ। ହେ ପିତା ପରମେଶ୍ୱର, ଆଜି ପ୍ରଭୁ ପ୍ରାତଃ ସମୟରେ ପ୍ରଭୁ କିଛି ଜଙ୍ଗଲୀ ହାତୀ ଆସି, ହଁ ପ୍ରଭୁ, ବାରିପଦା ଅଞ୍ଚଳରେ କିଛି ଜଣଙ୍କର ଗୃହକୁ ଭାଙ୍ଗି ଦେଇଅଛନ୍ତି, ତାଙ୍କର ସମସ୍ତ ଆସବାବପତ୍ର ନଷ୍ଟ କରିଦେଇଅଛନ୍ତି। ତୁମେ ସେ ପରିବାରକୁ ବଞ୍ଚେଇଲ, ସେଥିପାଇଁ ଧନ୍ୟବାଦ କରୁଅଛୁ। ସେମାନଙ୍କର ସମସ୍ତ ପ୍ରଭୁ ନଷ୍ଟ ହୋଇଥିବା ବିଷୟକୁ ତୁମେ ପୁନର୍ବାର ପ୍ରଦାନ କର, ସେମାନଙ୍କୁ ତୁମେ ଶାନ୍ତି ସାନ୍ତ୍ୱନା ପ୍ରଦାନ କର ପିତା। ଆଉ ପ୍ରଭୁ ପ୍ରାର୍ଥନା କରୁଅଛି ପିତା ପ୍ରଭୁ, ଆଉ ଅନେକ ଲୋକ ପ୍ରାର୍ଥନା ଚାହିଁଛନ୍ତି। ପ୍ରଭୁ, ସୁଶାନ୍ତ ଭାଇଙ୍କ ପାଇଁ ପ୍ରାର୍ଥନା କରୁଅଛି। ତାଙ୍କୁ ଥଣ୍ଡା ଧରିଥିଲା ଗତକାଲି, ତାଙ୍କୁ ଜ୍ୱର ମଧ୍ୟ ଏଇ ମୁହୂର୍ତ୍ତରେ ତୁମେ ପ୍ରଭୁ ତୁମର ସୁସ୍ଥକାରୀ ହସ୍ତ ବଢ଼ାଅ, ତାଙ୍କୁ ସ୍ପର୍ଶ କର, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ପ୍ରଦାନ କର, ମସ୍ତକ ତଳିପା ପର୍ଯ୍ୟନ୍ତ ତୁମେ ଆଉଁସି ଦିଅ ପିତା। ଦୟା କର ପ୍ରଭୁ, ତୁମେ ଦୟା କର। ଭାଇ ସମୀର ପ୍ରସାଦ ସାହୁଙ୍କ ପାଇଁ ପ୍ରାର୍ଥନା କରୁଅଛି ପିତା, ପ୍ରଭୁ ତୁମେ ଦୟା କର ପିତା, ତୁମେ ଦୟା କର। ହେ ପ୍ରେମିକ ପିତା ପରମେଶ୍ୱର, ତାଙ୍କର ମୁଖରେ ତୁମେ ସ୍ପର୍ଶ କର ଏବଂ ମୁଖ ରୂପରେ ତାଙ୍କୁ ତୁମେ ଆରୋଗ୍ୟତା ପ୍ରଦାନ କର। ଭାଇ ଜୟଦୀପ ସାମନ୍ତରାୟଙ୍କ ପାଇଁ ପ୍ରାର୍ଥନା କରେ, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଯୀଶୁ ନାମରେ ତୁମେ ତାଙ୍କୁ ଆରୋଗ୍ୟ ପ୍ରଦାନ କର, ମସ୍ତକ ଉପରେ ହସ୍ତ ଥୋଇଦିଅ। ପିତା ପରମେଶ୍ୱର, ଶେଖର ଭାଇଙ୍କ ପାଇଁ ପ୍ରାର୍ଥନା କରେ, ପ୍ରଭୁ ତୁମର ପରିଚୟ ସେ ନୂତନ ଭାବରେ ପାଇଅଛନ୍ତି, ତାଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ ସେ କୌଣସି କୌଣସି ବିଷୟରେ ବିଚଳିତ ହୋଇଯାଉଛନ୍ତି, ଭୟ କରୁଛନ୍ତି, ପ୍ରଭୁ ତୁମେ ତାଙ୍କୁ ଦୟା କର ପିତା, ଦୟା କର ଏବଂ ତାଙ୍କୁ ତୁମେ ସୁନିଦ୍ରା ଦିଅ, ତାଙ୍କର ସହବର୍ତ୍ତୀ ହୁଅ, ଆଶୀର୍ବାଦ କର ପିତା। ହଁ ପ୍ରଭୁ, ଲୀଲାଚାନ୍ଦ ଭଉଣୀଙ୍କ ପାଇଁ ପ୍ରାର୍ଥନା କରେ, ସେ ପିଲାମାନଙ୍କୁ ଦୂରରେ ରଖି ତାଙ୍କ କାର୍ଯ୍ୟ କରୁଅଛନ୍ତି, ତାଙ୍କୁ ତୁମେ ଦୟାକରି ଆଶୀର୍ବାଦ କର, ତାଙ୍କ ପରିବାରକୁ ଆଶୀର୍ବାଦ କର, ତାଙ୍କର ପ୍ରାର୍ଥନାର ନିବେଦନ ତୁମେ ଶୁଣ ପିତା ପରମେଶ୍ୱର। ଆଉ ଏ ପ୍ରକାର ଅନେକ ଲୋକ ପ୍ରାର୍ଥନା ଚାହିଁଛନ୍ତି ପ୍ରଭୁ, ସେ ପ୍ରତ୍ୟେକଙ୍କ ପାଇଁ ମୁଁ ପ୍ରାର୍ଥନା କରୁଅଛି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ଭଉଣୀ ବିଜୟଲକ୍ଷ୍ମୀ ପଣ୍ଡା, ତାଙ୍କୁ ତୁମେ ଦୟାକରି ଆରୋଗ୍ୟ ପ୍ରଦାନ କର। ନାଗ ଭାଇଙ୍କ ପାଇଁ ପ୍ରାର୍ଥନା କରୁଅଛି, 8 ମାସ ହେଲା ଚାଲିପାରୁନାହାନ୍ତି, ତାଙ୍କୁ ତୁମେ ଦୟାକରି ଆରୋଗ୍ୟ ପ୍ରଦାନ କର, ମସ୍ତକରୁ ତଳିପା ପର୍ଯ୍ୟନ୍ତ ଛୁଇଁ ଦିଅ, ତୁମର ସୁସ୍ଥକାରୀ ଶକ୍ତି ଶିରା ପ୍ରଶିରାରେ ଗମନାଗମନ କରୁ। ତୁମେ ଦୟା କର ପିତା, ତୁମେ ଦୟା କର। ପ୍ରତ୍ୟେକ ଅସୁସ୍ଥ ପୀଡ଼ିତ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଅଛି, ପ୍ରତ୍ୟେକଙ୍କୁ ତୁମେ ଦୟା କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ। କିଛି ଲୋକ ଆପଣା ପରିବାର ପାଇଁ ଉଜ୍ଜଳ ଭବିଷ୍ୟତ ନିମନ୍ତେ ପ୍ରାର୍ଥନା ଚାହିଁଛନ୍ତି, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ, ତୁମେ ସେମାନଙ୍କୁ ଦୟା କର ପ୍ରଭୁ, ଦୟା କର, ଦୟା କର, ଦୟା କର। ସବୁ ଗୌରବ ସମ୍ଭ୍ରମ ତୁମକୁ ଦେଇ, ପ୍ରାର୍ଥନା ଶୁଣିଅଛ ବୋଲି ଧନ୍ୟବାଦ ଦେଇ, ନିଜକୁ ସମର୍ପଣ କରି ତୁମ ନାମକୁ ଉଚ୍ଚରେ ସ୍ଥାପନ କରି ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ବାକ୍ୟ ଦ୍ୱାରା ଯଦି ଆପଣମାନେ ଚେତନା ପ୍ରେରଣା ପାଇଅଛନ୍ତି, ବାକ୍ୟ ବୁଝିପାରିଅଛନ୍ତି, ବାକ୍ୟ ଦ୍ୱାରା ନିଶ୍ଚିତ ଭାବରେ ଆଶୀର୍ବାଦ ପାଇଅଛନ୍ତି, ତେବେ ଏହି ବାକ୍ୟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହି ବାକ୍ୟ ପାଆନ୍ତୁ। କାରଣ ସମୟ ଅତି ଅଳ୍ପ ମୋ ପ୍ରିୟ ବନ୍ଧୁଗଣ, ପାରୁ ପର୍ଯ୍ୟନ୍ତ ଆମମାନେ ଈଶ୍ୱରଙ୍କର ବାକ୍ୟ ଅନ୍ୟମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ଆମମାନେ ଚେଷ୍ଟା କରିବା। ସେଥିପାଇଁ ଏହି ବାକ୍ୟ ଅନ୍ୟମାନଙ୍କ ନିକଟରେ ପହଞ୍ଚାନ୍ତୁ, ଯେପରି ଅନ୍ୟମାନେ, ଯଦି ଆପଣମାନେ 100 ଜଣଙ୍କ ନିକଟରେ ଏହି ବାକ୍ୟ ପହଞ୍ଚେଇଲେ ଫେସବୁକ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ, ଯଦି ଜଣେ ମଧ୍ୟ ସେଥିମଧ୍ୟରୁ ଏହି ବାକ୍ୟ ଶୁଣି ପରିବର୍ତ୍ତନ ହେଇଅଛି, ସଚେତନର ଜ୍ଞାନ ପାଇଅଛି, ନିଶ୍ଚିତ ଭାବରେ ଆପଣମାନେ ଆଶୀର୍ବାଦ ପାଇବେ। ନିଶ୍ଚିତ ଭାବରେ ସେଇ ସଫଳତାର ଆଶୀର୍ବାଦର ଅଂଶୀ ଆପଣମାନେ ମଧ୍ୟ ହେବେ। ସେଥିପାଇଁ ନିବେଦନ କରେ, ବାକ୍ୟ ସେୟାର କରନ୍ତୁ, କୌଣସି ସ୍ୱାର୍ଥ ନାହିଁ, ସେୟାର କରନ୍ତୁ ବାକ୍ୟ, ଯେପରି ଅନ୍ୟମାନେ ବାକ୍ୟ ପାଇବେ। ଆଉ ସେଥିପାଇଁ କୌଣସି ପରିଶ୍ରମ ନୁହେଁ, ସେଥିପାଇଁ କୌଣସି ପରିଶ୍ରମ ନୁହେଁ, କେବଳ ଅବଦାନ ଆବଶ୍ୟକତା ରହିଛି, ମନୋଭାବର ଆବଶ୍ୟକତା ରହିଅଛି। ବାକ୍ୟ ସେୟାର କରନ୍ତୁ। ଲୋକମାନେ ଯେଉଁମାନେ ମଣ୍ଡଳୀ ପାଇଁ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ଏବେ ପର୍ଯ୍ୟନ୍ତ ସଚେତନ ନୁହନ୍ତି, ପରିଶ୍ରମୀ ନୁହନ୍ତି, ସେମାନେ ଯେପରି କଣାଥଳୀ ରୂପ ଅଭିଶାପରୁ ମୁକ୍ତ ପାଇପାରିବେ, ସେଥିପାଇଁ ଦୟାକରି ବାକ୍ୟକୁ ସେୟାର କରନ୍ତୁ ଏବଂ ଆଶୀର୍ବାଦର ଅଂଶୀ ହୁଅନ୍ତୁ। ଧନ୍ୟବାଦ। ମୋ ସେବା କାର୍ଯ୍ୟ ନିମନ୍ତେ, ମୋ ମଣ୍ଡଳୀ ନିମନ୍ତେ, ପରିବାର ନିମନ୍ତେ ଏବଂ ପିଲାମାନଙ୍କର ପାଠପଢ଼ା ନିମନ୍ତେ ଦୟାପୂର୍ବକ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। ମୁଁ ମଧ୍ୟ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଅଛି। ଆଉ ଯଦି କାହାର କୌଣସି ପ୍ରାର୍ଥନାର ବିଷୟ ଅଛି, ବାକ୍ୟ ସମ୍ବନ୍ଧୀୟ ବିଷୟ ଜାଣିବାର ବିଷୟ ରହିଅଛି, ତାହେଲେ ତଳେ ମୋ ନମ୍ବର, 2ଟି ନମ୍ବର ଦିଆଯାଇଅଛି, ଆପଣମାନେ ମୋତେ ଯୋଗାଯୋଗ କରିବେ। ଆମମାନେ ଫୋନ୍ ମାଧ୍ୟମରେ ପ୍ରାର୍ଥନା କରିବା। ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆରୋଗ୍ୟତା ପ୍ରଦାନ କରିବେ, ଆପଣଙ୍କର ସମସ୍ତ ସମସ୍ୟା ପ୍ରଭୁ ଦୂର କରିବେ, ଆପଣମାନେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରିବେ। ଧନ୍ୟବାଦ। ଆଜିର ଦିନ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ପବିତ୍ରତାରେ, ଧାର୍ମିକତାରେ ଆପଣମାନଙ୍କର ଅତିବାହିତ ହେଉ। ବହୁଳ ଭାବରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଦୂତ ଆପଣମାନଙ୍କ ଚତୁଃପାର୍ଶ୍ୱରେ ପ୍ରହରୀ କରି ଆପଣମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ।